ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଭଲରେ ଥିବେ। ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ନୂତନ ହଣ୍ଟେଡ଼ ବ୍ଲଗ୍ ଭିଡ଼ିଓକୁ। ପୂର୍ବ ଭିଡ଼ିଓ ଯେମିତି ମୁଁ କହିଥିଲି, ଆମର ହଣ୍ଟେଡ଼ ହାଉସ୍ ଯିବା ଭିଜିଟ୍ କରିବାକୁ। ଦେଖନ୍ତୁ, ମୁଁ ତ ଆସିଯାଇଛି, ଇଏ ମୋ ଟିମ୍ ମାନେ ସବୁ ଆସିଛନ୍ତି। ଇଏ ହେଉଛି ମିଷ୍ଟର ବାସୁ ଆଉ ମିଷ୍ଟର ଆନନ୍ଦ ଆଉ ମିଷ୍ଟର ବାପୁ ଆଉ ସେପଟେ ମିଷ୍ଟର ଜଗନ ବି ଅଛନ୍ତି। ଆଉ ବି ପିଲାମାନେ ଥିଲେ, କିନ୍ତୁ ତାଙ୍କର କାମ ଅଭାବ ସକାଶେ କ'ଣ ସେ ପ୍ରୋବ୍ଲେମ୍ ଟିକେ ହେଲା, ସେଥିପାଇଁ ସେ ଆସିପାରିଲେନି। ସେ ପଛ ଭିଡ଼ିଓ ସବୁ ଆଟାଚମେଣ୍ଟ ହେବେ। କ'ଣ ପିଲାମାନେ ରେଡ଼ି ତ? ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓରେ କ'ଣ ସବୁ ଅଛି ଦେଖିବା, ଆଉ ସେ ଜାଗାର ସବୁ କ'ଣ ସବୁ ଗୁପ୍ତ ରହସ୍ୟ ଅଛି ସବୁ ବୁଲିବାଲି ଦେଖିବା। ଆଉ ଚାଲନ୍ତୁ, ଆଗରେ ଆମର ଜଗନ ବାବୁ ଆଉ ବାପୁ ବାବୁ ଅଛନ୍ତି, ପଛରେ ମୋତେ କମ୍ପାନୀ ଦେବାକୁ ଆନନ୍ଦ ଆଉ ବାସୁ ବାବୁ ଅଛନ୍ତି। ଚାଲ ଆଗକୁ ଦେଖିବା, ଚାଲନ୍ତୁ ବାସୁ ବାବୁ, ଚାଲ ଜଗନ, ଚାଲ ରେ। କ'ଣ ସବୁ ଦେଖିବା। ଆରେ ବାପାରେ, ତ ଚାଙ୍ଗା ବି ଅଛି ରେ।
ଭ୍ୟୁ ହେଇଛି।
ହଁ, ଜଙ୍ଗଲ ଏଇରେ ବାପା, ତ ଚାଙ୍ଗା ଜଙ୍ଗଲ ଅଛି ରେ।
କେମିତିଆ ଭାଇ ଘର ଦେଖିଲ ବବୁଲି, ଦେଖିଲ କେମିତିଆ ଘର ସେଇଟା?
ଓ ହଁ, ଆରେ
ପୁରା ପୁରା ମାନେ
ଭିଡ଼ିଓ ମଜା ଆସିଯିବ ରେ, ଭିଡ଼ିଓ ପୁରା ମଜା ଆସିବ।
ବଙ୍ଗଳା ଆଉ।
ଜଗନ କ'ଣ କହୁଛୁ? ହେ
ଏଇଟା ବୋଧେ ବହୁତ ପୁରୁଣା ଘର ଭଳିଆ ଜଣା ପଡୁଛି।
ହଁ, ବହୁତ ପୁରୁଣା,
ହଁ, ବହୁତ ପୁରୁଣା ଘର
ବହୁତ ପୁରୁଣା ଘର ତ।
ଏ ଜାଗାର ଗୋଟେ ବହୁତ ବଡ ରହସ୍ୟ ଥିବ।
ହଁ, ପ୍ରବଳ ରହସ୍ୟ ଥିବ, ଆଗକୁ ଗଲେ ସିନା ଦେଖିବା।
ହୁଁ।
ଚାଲ, ଏ ବାଟ କୋଉ ପଟେ?
ତ ଏଇ ଆଗରେ
ଏ
ହଁ
ମତେ ଲାଗୁଛି ଏଇପଟେ ବାଟ ଆସିଲେ ଦେଖିବା।
ଆଗରୁ ଆଗ ପଟେ।
ହଁ, ଚାଲ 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 ଦେଖିବା।
ସିଡି ଦେଖାଯାଉଛି।
ସେ ଆଗରେ ଗୋଟେ ସିଟି ଦେଖାଯାଉଛି
ଘରଟା ଦେଖନ୍ତୁ କେମିତିଆ, ପୁରା ପୁରୁଣା କାଳିଆ ଘର। ଏଇ ଘରଟା ଦେଖିଲ, ଏଇ ବାଗେଇକି ସାପ ଫାପ କାଳେ ଥିବେ, ଜନ୍ତୁ କାଳେ ଥିବେ, ବାଗେଇକି।
ଭାଇ, ରାତିରେ ଯୋଉ
ଏଠି ବସବାସ କରୁଥିଲେ, ଚଉରା ମଧ୍ୟ ତାର ଲାଗିଛି ଗୋଟେ।
ଚଉରା, ହଁ ଚଉରା ବି ଅଛି, ଗଛ ସରିଗଲାଣି।
ହଁ।
ଆରେ ଏଇଟା ଦେଖ, ସାଇନ୍ ବୋର୍ଡ଼ଟା କ'ଣ ମରା ହେଇଛି?
ଲେଖା ହେଇଛି ବବୁଲ, ଏଇ ଫୋକସ
ହଁ, ସାଇନ୍ ବୋର୍ଡ଼ଟା ଦେଖିଲୁ କ'ଣ ଅଛି?
ଏ କେତେ ମସିହାର ଘର ଭାଇ ଦେଖିଲ ଭାଇ?
1959। ଇଲୋ ବୋପାଲୋ, 1959 ମାନେ କେତେ ମସିହା ହେଲାଣି?
1959 ମସିହା ଘର।
ଇଲୋ ବୋପା, 65 ବର୍ଷ ତଳର ଘର ଦେଖନ୍ତୁ ଭାଇମାନେ, 65 ବର୍ଷର ତଳର ଘର ଇଏ।
65 ବର୍ଷ ତଳର।
ଏ ବାପା, ଏଇ ବାଗେଇ ଯାଅ, ଜନ୍ତୁ କାଳେ ଥିବେ।
ସେପଟୁ ଚାଲ ଭାଇ।
ଚାଲ ଭିତରକୁ ପଶିବା। ଏଇ ଆସ ରେ।
ବବୁଲ, ଏଠି ଫୋକସ କଲେ ଏଇ ଘରଟା ବୋଧେ ନିହାତି କୋଉ କାରଣରୁ ଭାଙ୍ଗିଛି, କି ବାତ୍ୟା କି ବନ୍ୟା କି ସୁନାମି, ନଈ ବନ୍ଧ ହେଇଛି।
ହଁ ହଁ, ନଈ ବନ୍ଧ ପାଖାପାଖି ଘର ନା, ଭାଙ୍ଗିଥିବ, ବନ୍ୟା ଫନ୍ୟା ହେଉଥିବ ଯେତେବେଳେ କ'ଣ ହେଇଥିବ। ଦେଖ କେମିତି ସାଙ୍ଗମାନେ ଦେଖନ୍ତୁ, ଏ ଘର କେମିତି ଭୁଷୁଡ଼ିଛି କେମିତି ଦେଖନ୍ତୁ। ଚାଲ ଆଗକୁ ଚାଲ ଯିବା, ଆଗକୁ ଚାଲ, ଚାଲ ଆଗକୁ ଚାଲ ଯିବା।
ଭାଇ, କିନ୍ତୁ ଭୟଙ୍କର ଘର କିନ୍ତୁ ଭାଇ।
ଭୟଙ୍କର ଘର। ଏଇ ବାଗେଇ ରୁହ, ସମସ୍ତେ ମିଶିକି ରୁହ, କାଳେ କ'ଣ ଥିବ, ଜନ୍ତୁ ଥିବ ଠିକ୍ ନାହିଁ। ଏପଟେ ଗୋଟେ ଘର। ଚାଲନ୍ତୁ ଆଗ ଫ୍ରଣ୍ଟକୁ ଯିବା, କ'ଣ ସବୁ ଜାଗା ଅଛି। ଭାଇରେ କ'ଣ ଦେଖିଲା କେମିତିଆ କ'ଣ ଏ ଭାଇ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି ସବୁ, ଜନ୍ତୁ ଥିବେ ବାଗେଇକି।
ଭାଇରେ କି ଭିଉ ଭାଇ! ଆମେ ରାତିରେ ଆସି ସବୁ ଇଏ କରିପାରିବା ଏଠି?
ଏଇ
ବବୁଲ, ଏପଟକୁ ଫୋକସ କଲେ ଜାଗା ଦେଖିଲେ କେମିତି?
ହଁ ବାପା, ଜଗନ ବାଗେଇକି।
ବବଲି, ସେପଟୁ ଫୋକସ୍ କଲେ ସେପଟେ ଗୋଟେ ଭଙ୍ଗା ଘର ଅଛି
ହଁ, କୋଉ ପଟେ?
ଏଇ ଜାଗାରେ ଆମେ ରାତିରେ
ସେପଟେ
ସେପଟେ।
ଆସିଲେ ବବୁଲ ସର୍ଭାଇଭ କରିପାରିବା?
ସେପଟେ ସେପଟେ ଗୋଟେ ଅଛି ଦେଖିଲ।
ଆଁ
ଏଇ ଜାଗାରେ ରାତିରେ ଆମେ ଆସିଲେ ସର୍ଭାଇଭ କରିପାରିବା?
ଆରେ ଡରୁଛ କାହିଁରେ ତମେ? ଡରିଲେ ଏମିତି ସବୁ କେମିତି ଭିଡ଼ିଓ ତାହେଲେ କରିବା? ମୁଁ ଅଛି ତମ ସହିତ। ଖଡ଼କିଲା କ'ଣ ହେଲା?
ଗୋଟେ ଡାଳ ପଡିଛି।
ଭଗବାନ ନାଁ ନେଇ ଚାଲ, କାହିଁ ତମେ ଡରୁଛ କାହିଁ? ଚାଲ ଆଗକୁ ଚାଲ।
ଏଇଟା ଗୋଟେ କଣ ଗୋଟେ ଖାଲ ଭଳିଆ ହେଇଛି।
କ'ଣ ସେଇଟା ଦେଖିଲ?
ନା କୂଅଟା ନା କଣ ଏଇଟା ଭାଇ?
ନାଇଁ କୁହ ନୁହଁ।
କଣ
ଏଇ ଯାହା ବି ଯାଉଛ ବାଗେଇ। ଏଇ କ'ଣ କଲି ପିଲାରେ? ଏ ସିଏ ତୁ ଇଆଡ଼କୁ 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 ଇଆଡ଼କୁ। ଏଇଟା ଗଛଟା କ'ଣ ଏମିତି ହେଇଛି? ହଁ, ଏଇଟା କ'ଣ ଏଇଟା ସବୁ?
ଭାଇରେ? ଭିତରୁ ଟିକେ ଭାଇ ଯିବା, ଦେଖି ଆସିବା।
ଏଇ ବାଗେଇକି ବାଗେଇକି ଜଗନ ବାଗେଇ ଯା, ଜନ୍ତୁ ଥାଏ ବାଗେଇ ଯା, ବାଗେଇକି।
ଜନ୍ତୁ ଥିବେ।
ଆମେ ଜାଣିନେ ନା, ବାଗେଇକି। ଏଇ ବାସୁଆ ବାଗେଇକି ସେଠି ସେମିତି ଆଗକୁ ଯା ନା
ଏ ଘର ଦେଖନ୍ତୁ,
ପୁରା ଭାଇ ଖତରନାକ ପୁରା ଘର ଏଇ,
ଦେଖି। ହଁ,
ଏଇଠି ସବୁ ଦେଖନ୍ତୁ,
ପୁରା ଖତରନାକ ଘର ଏଇ।
ଖତରନାକ।
ଖତରନାକ ଘର ହେଇଛି।
ଆଉ ରାତିରେ କେମିତି ତମେ ସର୍ଭାଇଭ କରିବ ଲାଗୁଛି?
ଲାଗୁଛି।
ରାତିରେ କେହି ସବୁ ଡରିବ ନାହିଁ ତ? ଏଇ ରାତିରେ କେହି ଡରିବ ନାହିଁ ତ?
ନା ଭାଇ, ନା ଡରିବନି।
ନାଇଁ ଭାଇ, ଗୋଟେ ସିଢି ଅଛି।
ହଁ, ତାହେଲେ ଠିକ୍ ଅଛି। ହଁ, ସିଡ଼ି।
ସେପଟେ ଭାଇ ଆସ, ଗୋଟେ ସିଟି ଅଛି
ଏ ଚାଲ ଚାଲ ଚାଲ, ସେପଟେ କ'ଣ? ଚାଲ ଚାଲ, ସିଡ଼ି, ଚାଲ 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 ଚାଲ। ସେପଟେ ଗୋଟେ କ'ଣ ନୂଆ ଜିନିଷ ଦେଖିଲା ବାପୁ, ଗୋଟେ କ'ଣ ନୂଆ ଜିନିଷ ଦେଖିଲା। ଚାଲ ଚାଲ।
ବବୁଲି, ବାଗେଇ ଚାଲ।
ହଁ, ଚାଲ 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 ଚାଲ, ଆଗେ ଚାଲ, ଆଗେ ଚାଲ, ଚାଲ ଚାଲ।
ସାଙ୍ଗରେ ରୁହ, ସମସ୍ତେ ସାଙ୍ଗରେ ରୁହ।
ମୋତେ ଛାଡ଼ି ଦେଇ ପଳେଇଲେ ଆଗରେ ପିଲାମାନେ। ଚାଲନ୍ତୁ ଆଗକୁ ଯିବା।
ସିଢି ଭାଇ ବହୁତ ପୁରୁଣା ହେଇଗଲାଣି ଦେଖନ୍ତୁ।
ଏ ଭାଇରେ, ଏ ବହୁତ ପୁରୁଣା ସିଡ଼ି।
ସିଢି ବହୁତ ପୁରୁଣା ହେଇଗଲାଣି, ବାଗେଇ ଚାଲ।
ଏଇ ବାଗେଇ ଚାଲ, ବାଗେଇ ଚାଲ, କାଚ ଫାଚ ଭାଙ୍ଗିଛି ଦେଖନ୍ତୁ।
ଘର ଭିତରେ ବି ଗଛ ଉଠିଗଲାଣି ଦେଖନ୍ତୁ।
ହଁ, ଏଇ ଏତେ ଯାଅନି, ଏତେ ଯାଅନି, ସିଡ଼ି ବାଡ଼ା ଫାଡ଼ା ଭାଙ୍ଗିଛ ଦେଖନ୍ତୁ।
ସିଢି ବାଡ଼ା ଫାଡ଼ା ବି ସବୁ ଭାଙ୍ଗିଗଲାଣି।
ଏ ସିଡ଼ି କେତେ ବର୍ଷ ପୁରୁଣାର ସିଡ଼ି ଦେଖନ୍ତୁ। ଏ ଜାଗା ବି ଦେଖନ୍ତୁ କେମିତିଆ ଜାଗା।
ଭାଇ, ଛାତ ଉପରେ ବି ଗଛ ହେଇଯାଇଛି।
ଛାତ ଉପରେ ଗଛ। ଏଇ ବାଗେଇ ଯାଅ, ମୁଁ ତ ଚଢ଼ି ପାରିବି, ଭାରି କଷ୍ଟ ଲାଗୁଛି
ଭାଇରେ। ଯୋଉ ଭିଉ
ଭାଇ। ଦେଖ କେତେ ପୁରୁଣା ଏ ସିଡ଼ି ଦେଖିଲ ଭାଇ।
ଭାଇ, ତ ଭାଇ ଲୋକେସନ ଦେଖିବା
ରେ ଭାଇ ରେ, ଏଇ ଜଙ୍ଗଲ ଭଳିଆ ଘର ହେଇଛି, ଏଇ ଚାଡ଼ା ଫାଡ଼ା ହଗି ଦେଇଥିବେ କାଳେ ଦେଖ ଆଗେ। ଏ ଦେଖିଲ ଏ କ'ଣ ଜାଗା ଏସବୁ ଏମିତି।
ଭାଇ। ରାତିରେ ଭାଇ ଭିଡ଼ିଓ କରିପାରିବା ଏଠି?
ହଁ, କାହିଁ କରିପାରିବାନି? ମୁଁ ତମ ସହିତ ଅଛି, ପୁଣି ତମ ଛାନିଆ କାହିଁ ହେଉଛ? ଆଉ ଦେଖିଲ ଭାଇମାନେ, ଦେଖାଉଛି ପୁରା ଭିଉଟା। ଉପର ଛାତ ଉପରେ ଥାଇ ମୁଁ ତଳକୁ ଫୋକସ୍ କରି ଦେଖାଉଛି ଦେଖନ୍ତୁ।
ପୁରା ଗଛ, ପୁରା ଘଞ୍ଚ ଜଙ୍ଗଲ ପୁରା।
ଏମିତିଆ କ'ଣ ଅଛି ଲୋ ବୋପାଲୋ।
ତ ଉପରେ ବି ଏମିତିଆ ଗଛ।
ସିଡ଼ି ଚଢ଼ିଲି, ମୋର ଦମ୍ଭ ଭାଙ୍ଗିଗଲା। କାରଣ ବହୁତ ପୁରୁଣା ସିଡ଼ି, ଡରି ଡରି ଟିକେ ଆସିବାକୁ ପଡ଼ୁଛି ନା।
ସିଡ଼ି ଅଛି।
ବହୁତ ଉଞ୍ଚା ଅଛି ନା। ହଁ।
ଭାଙ୍ଗି ଭୁଙ୍ଗି ଗଲାଣି ସବୁ।
ଆଉ ସେଇ କଥା ତ ମୁଁ ଭାବୁଛି।
ଏ ବାଗେଇ।
ଏଇ ବାଗେଇ ଗୋଟେ ଗୋଟେ ଚାଲ, ବାଗେଇ ଚାଲ, ଆମେ ତଳକୁ ଯିବା ଅବିକା। ତଳେ ସବୁ ଘର ସବୁ ଭିଉଟା ଦେଖିବା। ଚାଲ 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 ଚାଲ।
ଚାଲ, ବାଗେଇ ସବୁ ଚାଲ।
ବାଗେଇ ସବୁ ଚାଲ, ବାଗେଇ ସବୁ ଚାଲ ଚାଲ। ଏଇ କ'ଣ ଗଳିଲା? ହାତ ପକାଅନି, ବାଗେଇକି। ଦେଖନ୍ତୁ, ସବୁ ମୋ ଟିମ୍ ପିଲା ସବୁ ଯାଉଛନ୍ତି ଗୋଟେ ଗୋଟେ କରି। ଏଇ ବାପାରେ, ଦେଖିଲ କେମିତି ଖାଲ ହେଇଛି। ଏ ସିଡ଼ି ରହିବ ଅବସ୍ଥା ଲାଗୁଛି ମୋତେ? କାହିଁ ଲାଗୁନାହିଁ। ରାତିରେ କେମିତି ରେ, ରାତିରେ କେମିତି ଏଠି ବିନା ଟର୍ଚ୍ଚରେ ଲାଇଟ୍ରେ କିଛି କରିହେବ ନାହିଁ। ହଁ।
ସବୁ ସାମଗ୍ରୀ ବ୍ୟବସ୍ଥା ସବୁ।
ସବୁ ସାମଗ୍ରୀ ଆମର ରେଡ଼ି ଅଛି ତ ଜଗନ? ସବୁ ରେଡ଼ି ଅଛି ତ ସବୁ ସାମଗ୍ରୀ? ଏ ଭାଇ, ଏଇଟା କ'ଣ? ଏ ଘରଟା ଦେଖିବା ରେ। ଏ ଘରକୁ ଆଇଲ, କ'ଣ ଦେଖିଲ ଏଇଠି?
ଭାଇ ରେ, ଇଏ ଭାଇ, ଇଏ କ'ଣ?
ଇଏ କ'ଣ ବା ଭୁଷୁଡ଼ି ପଡ଼ିଛି ଏସବୁ କ'ଣ ବା? ଆରେ।
ଦେଖିଲ ଭାଇ, କେମିତି ଲୋକ ସବୁ ଦେଖିଲ।
ହେଇ ଦେଖିଲ।
କିଛି ନାହିଁ ଆଉ।
ଆଁ?
ଭାଇ, ଦେଖ କେମିତି ଗଛ ଫଛ ସବୁ ହେଇ
ଅଛି।
ଉପରେ ଲଟା କେମିତି ହେଇଛି।
କେମିତି?
ଭିତରେ ଭିତରେ ଏପଟ
ଇରେ, ଇଏ କ'ଣ? ଇରେ ଇରେ, ଇଏ ହଳଦିଆ ସାପ ଟାଇପର ଗୋଟେ ଯେମିତି ଯାଇଛି, ଦେଖିଲ କ'ଣ ଗୋଟେ?
ଏପଟ ସାଇଡରେ।
ଆଁ, ସେପଟେ କ'ଣ?
ଏପଟେ ଆହୁରି।
ହଁ, ଇରେ ଭାଇ, ଏ ସତରେ ମାନିବାକୁ ପଡ଼ିବ କିନ୍ତୁ।
ବବୁଲେ, ମତେ ଯୋଉ ଏ ଜାଗାକୁ ଦେଖିକି ଲାଗୁଛି ଯେ ମାନେ କୋଉ ନଈ ବଢିଠୁ ଆରମ୍ଭ କରି ଅଲଗା ଜିନିଷ ନ ହେଇକି କିଛି ମାନେ ଗୋଟେ ରହସ୍ୟ ଭଳିଆ ମତେ ଲାଗୁଛି।
ହେଇଥିବ ହେଇଥିବ, କାରଣ ଇଏ କେତେ ବର୍ଷ ପୁରୁଣା ଦେଖୁଛ, ତାର ଷ୍ଟାଚୁରେ ଲେଖା ହେଇଛି ଦେଖୁଛ ଟି, ପୁରା ଆଗରେ ନେମ୍ ପ୍ଲେଟ୍ରେ କେମିତି ଲେଖା ହେଇଛି, କେତେ ବର୍ଷ ପୁରୁଣା।
ଘର ହେଲେ ବି ଘର କେମିତି କୋଉ ମାନେ
କିନ୍ତୁ ମାନିବାକୁ ପଡ଼ିବ ତାଙ୍କ କାରିଗରକୁ, ଯିଏ ବନେଇଛି ପୁରା ପରଫେକ୍ଟ ବନେଇଛି। ଏତେ ବର୍ଷ ଘର ହେଲେ ଭାଙ୍ଗିଗଲେ ଅବଶ୍ୟ, କିନ୍ତୁ ତା ମଜବୁତ ଏବେ ବି ଅଛି ନା କ'ଣ?
ଆଜ୍ଞା।
ଚାଲ ଚାଲ ଚାଲ, ବାଗେଇ ଦେଖ, କାଲି ସାପ ସାପ ତ। ଆଗକୁ ଚାଲ।
ଆଉ ସବୁ ଏପଟେ।
ଆଗକୁ ଚାଲ, ସେପଟେ ଆଗକୁ ଚାଲ ଚାଲ। ସବୁ ଭିଡ଼ିଓ ଦେଖିବା ପୁରାପୁରି ଭଲସେ। ହେଲୁ ବୋପାଲୋ।
ଲୋକ ଫିଷ୍ଟ କରିଥିଲା।
ଏ ବାଗେଇ ଯାଅ, ବାଗେଇ ଯାଅ, ବାଗେଇ ଯାଅ। କାଇଁ ବାଦୁଡ଼ି? କାଇଁ କାଇଁ?
ଏଇ ସବୁ ବାଦୁଡ଼ି।
ଇରେ କାଇଁ ଇରେ ଇରେ।
ବବୁଲେ, ଏ ଘରେ ନିଶ୍ଚୟ ଭୂତ ଥିବ।
ହେଇ ନା ବା, ସେମିତି କୁହନି ତ, ଡରଉଛ ସବୁ ଛୁଆଙ୍କୁ। ଡରେଇଲେ ପୁଣି କ'ଣ?
ମତେ ଲାଗୁଛି।
ଇରେ ଇରେ ଇରେ, ଇଏ କ'ଣ? ଏ ଦେଖିଲ ଦେଖିଲ। ଇରେ ଇରେ ଇରେ, ଏଇ ବାଗେଇ, ଏଇ କାମୁଡ଼ି ଦେବେ, କାମୁଡ଼ି ଦେବେ, କାମୁଡ଼ି ଦେବେ। ବାଗେଇ, ଏଇ ଆନନ୍ଦ, ପଳେଇଆ ପଳେଇଆ ପଳେଇଆ, ଆଡ଼ୁ ପଳେଇଆ, ଆଡ଼ୁ ପଳେଇଆ। ଦେଖନ୍ତୁ ସାଙ୍ଗମାନେ, କେମିତି ବାଦୁଡ଼ି ଦେଖନ୍ତୁ, କେମିତି କେମିତି ବାଦୁଡ଼ି ଘରେ ସବୁ। ଯେହେତୁ ବହୁତ ପୁରୁଣା ଘର ହେଲେ ନା, ସବୁ ବାଦୁଡ଼ି ଫାଦୁଡ଼ି ସବୁ ଏଠି ସବୁ ରହିକି।
ଗୋଟେ ଘର ଅଛି, ଦେଖିବା।
ଚାଲ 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 ଚାଲ।
ଟୋଟାଲ ଭୂତ ରହୁଛି ବୋଧେ।
ହଁ।
ଦେଖନ୍ତୁ।
ଦେଖ, ସେମିତି ଡରା।
ଏ ଘର ଭାଇ ପୁରା ଭୂତ ବୋଧେ।
ବବୁଲେ, ଏ ଘର ଦେଖିଲ?
ଇଲୋ ବୋପାଲୋ, ହେଇ ଏଇଟା ମତେ ଇରେ ହେଇ।
ବାଦୁଡ଼ି ଏଠି ଏଇ ଘରେ ଭାଇ ଯେମିତି ହଉ ଗୋଟେ ଅଛି ପ୍ରେତ ଆତ୍ମା କି ଯାହା ଗୋଟେ ଥିବ ଏଇ ଘରେ।
ହେଇ ଇରେ ବାପାରେ। ହେ, ସେମିତି କ'ଣ ସବୁ କୁହନ୍ତି? ମାନେ ଭିତରେ ଇଏ କରିବ ନା ଆଉ, ମାନେ ସସ୍ପେନ୍ସ ରହୁଛ କ'ଣ ତମେ ସବୁ? ମାନେ ଡରୁଛ କ'ଣ? ଡରିବା କଥା ନୁହଁ, ତମେ ସବୁ ସାହସ ବାନ୍ଧ, ମୁଁ ତମ ପଛରେ ଅଛି ଟି।
ଆସ ଆସ ଆସ।
ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ଯିବା ପଳେଇ।
ଚାଲ, କିଛି ମାନେ ଜଗନ୍ନାଥଙ୍କ ନାଁ ନେଇ ଚାଲ। ତମ ଜଗନ୍ନାଥଙ୍କ ନାଁ ନେଇ ଆଇଛ ଟି। ବାଗେଇ ଦେଖ କାଳେ କ'ଣ। ହାଁ, ଦେଖିଲେ ବାଦୁଡ଼ି ଭାଇ, କେତେ ବଡ଼ ବାଦୁଡ଼ିରେ ଦେଖିଲେ ଏମିତି ଉଡ଼ୁଛି। ଏସବୁ ପିଲା ଆମର କେମିତି ସବୁ ତାଙ୍କ ସବୁ ଭିତରେ ଡରିଗଲେ, ନଟା ବି ନାଟି ମାଡ଼ିଗଲେ। ଦେଖନ୍ତୁ କେମିତିଆ ଏ କ'ଣ ସବୁ ଏସବୁ ଜେଗା।
ବବୁଲେ,
ଯା ମାନିବାକୁ ପଡ଼ିବ ସେ ପିଲାକୁ ଯିଏ ଜେଗାଟା
କିଛି ଲୋକଙ୍କଠୁ ମୁଁ ମତାମତ ନଉଥିଲି ଏ ବିଷୟରେ।
ଆଚ୍ଛା।
କହୁଛନ୍ତି କି ଫିଷ୍ଟ କରିବା ପାଇଁ 5ରୁ 6 ଜଣ ଲୋକ ଆସିଥିଲେ।
ଏପଟେ ଆହୁରି ଗୋଟେ ଘର ଅଛି। ବବୁଲି, ଏପଟେ ଆହୁରି ଗୋଟେ ଘର ଅଛି।
କାଇଁ?
ଏପଟେ 5-6 ଜଣ ଲୋକ ଆସିଥିଲେ।
5-6 ଜଣ ଲୋକ ଆସିଥିଲେ। ସେ ତାଙ୍କ କହିବା କଥା, ସେମାନେ ଆସିଲେ ଫିଷ୍ଟ କଲେ, କିନ୍ତୁ ସେଇ ସମୟରେ ଯେତେବେଳେ ଗାଁ ଲୋକ ଏଠିକି ଆସିକି ପହଞ୍ଚିଲେ, ସେ ଜାଗାରେ କିନ୍ତୁ କେହି ନଥିଲେ। ସେ ଜାଗାରେ ରହସ୍ୟ କଥା, ସେ ଲୋକ 5 ଜଣ କୁଆଡେ ଗଲେ?
ହଁ।
ସେ ତାକୁ ଖୋଜିବା ପାଇଁ ବି ଲୋକ ଗାଁ ଲୋକ ପାଇଲେନି। ତାକୁ ଆଜି ପର୍ଯ୍ୟନ୍ତ ବି ସେ ଲୋକ ଦେଖି ପାଇଲେନି ସେମାନେ।
ହଁ, ସେ ମଉସା ବି ସେଠି କହୁଥିଲେ ସେ କଥା ନା?
ହଁ, ସେଇଠି
ହଁ, ଠିକ ଠିକ ଠିକ।
ଏପଟେ ବି ଆଉ ଗୋଟେ ଘର ଅଛି।
ହଁ, ଚାଲ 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 ଚାଲ।
ଏପଟେ ବାଟ
ଚାଲ ଚାଲ, ସେପଟେ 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 ବୁଲିକି ଚାଲ, ଆସ ସେପଟେ ବୁଲି ଆସ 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 ଆସ।
ଗୋଟେ ଝରକା।
ଆସ, ବାରପଟେ ବୁଲିକି ଯିବା। ଏ ବାପାରେ, ଏ ଜେଗାର ନା କ'ଣ ଏଇଟା? ଏ ଭାଇ।
ପୁରା ଖତରନାକ ଜାଗା ପୁରା।
ଏ କ'ଣ କରିବ, ଏ ଜେଗା ଏମିତିଆ ସା ମୋ ଲାଇଫ୍ରେ ମୁଁ ଏମିତିଆ ଜାଗା ଦେଖିଛି, କିନ୍ତୁ ଏଇଟା ଆମର ଫାଷ୍ଟ ଜାଗା ହେବ ନା? ପ୍ରଥମ ଜାଗା, ପ୍ରଥମ ବ୍ଲକଟା ପୁରା ପୁରା ମାନେ ବହୁତ କ୍ରିଟିକାଲ ହେବ।
ଏପଟେ ବାଟ ଅଛି।
ଏପଟେ ଏପଟେ।
ଏପଟେ ବାଟ।
ଦୁଇ ଜଣ ଆଗରେ ଚାଲ, ଦୁଇ ଜଣ ପଛରେ ଚାଲ। ରେ ରେ ରେ, ଏଠି ଗୋଟେ ତାଙ୍କର ବୋଧେ
ବି ବହୁତ ବର୍ଷ ପୁରୁଣା ହେଇଥିବ ମତେ।
ହଁ, ଇଏ ଗଛ ବହୁତ ପୁରୁଣା। କେତେ କେତେ ଗଛ ଦେଖୁଛ ଏଠି? ହଁ, ଏଇଟା ତାଙ୍କର ବୋଧେ, ଏଇଟା ତାଙ୍କର ତ ଯେହେତୁ ଦେଖ, ଏଇଟା ତାଙ୍କର ଲୋକ ସବୁ ରହୁଥିଲେ। ଏଇଟା ବୋଧେ ଲାଗୁଛି ରୋଷେଇ ଫୋଷେଇ ଟାଇପ୍ର ଘର ଟାଇପ୍ର ହେଇଛି। କ'ଣ ଏଇ, ଡର ନାହିଁ, ଡର ନାହିଁ, ଡର ନାହିଁ। କିଏ ହେଲା? କ'ଣ ହେଲା? କିଛି ହେଇନି, କିଛି ହେଇନି, ବାଗେଇ ଚାଲ, ଚାଲ।
ଆଚ୍ଛା ବବୁଲ, ଏଠିକି ଫୋକସ୍ କଲ, ଏଇ ଯୋଉ ଜିନିଷଟା ହେଇଛି ଏଇଟା ଏଇ ଯୋଉ ଜିନିଷଟା ହେଇଛି ମାନେ କ'ଣ ସେ ଯୋଉ ଲୋକ ରହୁଥିଲେ?
ଚାଲ, କ'ଣ? ଇଏ ହେଇ ଦେଖ, ଏଇଟା ଦେଖ, ଯେତେବେଳେ ପୂର୍ବ ଅମଳ ସବୁ ଲୋକ ରହୁଥିଲେ, ଆମର କ'ଣ ଅବିକା ସବୁ ଥାକ କରିଦେଉଛନ୍ତି। ସେତେବେଳେ କ'ଣ କହିଲ, ସେତେବେଳେ ଟାଇପ୍ର କ'ଣ ଘର ସବୁ ଯେଉଁ ଥିଲା, ସେ ତା କାନ୍ଥରେ ଖୋଲ କରିକି ଡିବି ନହେଲେ ଯେଉଁ ଆମର ଲଣ୍ଠନ ଏସବୁ ରଖିବା ପାଇଁ ଏସବୁ ଜାଗାଟା ଦେଖନ୍ତୁ, ଏସବୁ ସେ ଜାଗା ପାଇଁ ଏଇଟା ହେଇଛି। ହେଲା, ଏ ଭାଇ ହୁଙ୍କା ଦେଖ ଚଢ଼ିଗଲେ କେମିତି କାନ୍ଥରେ, ତଳ ମାଟି ଦେଖିଲ କେମିତିଆ। ଆମ ଛୁଆ ସବୁ ଡରିକି ସବୁ ଛାନିଆ ହେଇଗଲେ, ଆନନ୍ଦ କ'ଣ ପୁରା କାନ୍ଦି ପକେଇଲେ। ତୁ ଡର ନା, ଚାଲ ଚାଲ, ସେଉଠୁ ଚାଲ, ସେଉଠୁ ଚାଲ। ହଁ, ଚାଲ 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 ଚାଲ, ଦୁଇ ଜଣ ଆଗରେ, ଦୁଇ ଜଣ ପଛରେ ଚାଲ ଚାଲ। ଦେଖ ଜାଗା ଦେଖିଲ, ଏ ଗୋଟେ ପାହାଚ ଗୋଟେ ହେଇଛି, ଦେଖେଇବା ଆପଣଙ୍କୁ। ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ଏଇରେ ବାପାରେ, ତଥାପି କିଛି ଏ କାଠ ଫାଠ କ'ଣ ଥୁଆ ହେଇଛି ରେ? ଇଏ କାଠ ସବୁ ଉଇ ଚଢ଼ିଗଲେ, ମାନେ ବହୁତ ପୁରୁଣା କାଠ, ତାକୁ କେହି ୟୁଜ୍ ଫ୍ୟୁଜ୍ ବି କରୁନାହାନ୍ତି। ଏତେ ଦିନ ହେଲା ଏ ଘର ସବୁ, ଆଉ ଏଠି କିଏ ରହିବ? ଏଠି ବାହାରଟା କ'ଣ ଅଛି ଦେଖିବା, ବାହାର ଭିଉଟା। ହଁ, ବାହାର ଭିଉଟା ତ ଭଲ ଅଛି ତଥାପି। ଏଟା ତ ପୁରା ଜଙ୍ଗଲମୟ।
ଏଇ ଜିନିଷଟା ଆମେ ଦେଖିଲେ କି ଗୋଟେ ବବୁଲ, ଏଇ କଥା କ'ଣ ନା ଏଇଟା ଘର ପୁରୁଣା ବୋଲି ପ୍ରମାଣ କେମିତି ହେଲା? ଏଇ ଘର ଦେଖିବେ କୌଣସି ବିଦ୍ୟୁତ କି ଅଲଗା ଜିନିଷ।
ହଁ, ଗୋଟେ ସେଇ ଜିନିଷଟା ମୁଁ, ହଁ, ସେଇ ଜିନିଷଟା ମୁଁ ମାନେ ନଜର କଲି, ଏ ଘରେ କୌଣସି ବିଦ୍ୟୁତ ସଂଯୋଗ ପାଇଁ କୌଣସି ତାର ଫାର କି ହୋଲ୍ଡର କିମ୍ବା କୌଣସି ତତେ କିଛି ଜିନିଷ ମିଳିଲା ନାହିଁ, ଯେଉଁଥିପାଇଁ କି ଆମେ ଜାଣିପାରିବୁ ଏଠି ଲାଇନ୍ ସଂଯୋଗ ପାଇଁ କିଛି ଜିନିଷ ସବୁ ଅଛି।
ମାନେ ବି ଯିଏ ଗୋଟେ ଲୋକ ଘର କରିବ, ସେ ନିଶ୍ଚୟ ଗୋଟେ ଫ୍ୟାନ୍ ପାଇଁ ଗୋଟେ ସେ
କାଇଁ ତାର ତ ପଏଣ୍ଟ ବି ଜାଗା ମୁଁ ପାଉନି। କିଛି ପଏଣ୍ଟ ଅଛି ଦେଖିଲ? ଏଇ ଗୋଟେ ଏମିତିଆ ରହସ୍ୟ ଘରର ମାନେ ପଏଣ୍ଟ ପାଇଁ, ବିଦ୍ୟୁତ ପଏଣ୍ଟ ପାଇଁ ଗୋଟେ କୌଣସି ଜାଗା ନାହିଁ। ଆମ
ଭାଇ, ଏ ଘରଟା
ହଁ, କ'ଣ କାଇଁ?
ଝରକାରେ କେତେ ମାଟି ଫାଟି ଲାଗିଗଲାଣି।
ମାଟି ଏପଟ ଦେଖ, ଲଟା ଫଟା ଭାଇ ଦେଖ କେମିତି ମାରିଛି।
କାନ୍ଥ ବି ଭାଙ୍ଗି ଯାଇଛି।
ଏଇ ବାଗେଇ ବାଗେଇ ବାଗେଇ, ସେପଟେ କ'ଣ ତମେ ଜାଣିନଥିବେ ନା ଆମେ।
ମୁଁ ଯେ ଲୋକ ଯେତେବେଳେ ଆସିଲି, ତା ପୂର୍ବରୁ ଲୋକଙ୍କ ମତାମତ ନେଇଥିଲି। ଏପଟୁ ଆରମ୍ଭ କରି ଏଇ ଦିଗରୁ ସେପଟ ପର୍ଯ୍ୟନ୍ତ ସବୁ ମଶାଣି ଲୋକ କହୁଥିଲେ କି କହନ୍ତି ଲୋକମାନେ କି ସେପଟରୁ ଯୋଉ ଭୂତ ଯୋଉମାନେ।
ହଁ, ସେଠି ବି ଗୋଟେ ଆରେ ସେଠି ବି ଆମେ ଆଇଲା ବେଳକୁ ଗୋଟେ ପୋଡ଼ା ପୋଡ଼ି ହଉନଥିଲା କି ସେଠି? ସେ କହୁଲେନି, କିନ୍ତୁ ତମେ ସେଇଟାକୁ ଡର ନାହିଁ କିନ୍ତୁ।
ଟୋଟାଲ ଏଗୁଡ଼ା ସବୁ 4 କିଲୋମିଟର ଟୋଟାଲ ମଶାଣି।
ରାତିରେ କିନ୍ତୁ ଆମେ ସମସ୍ତେ ଦେଖିକି ଆସିବା।
ହଁ, କିଛି ନାହିଁ, କିଛି ନାହିଁ, ଜଗନ୍ନାଥ ଅଛନ୍ତି ଆମର, କିଛି ଅସୁବିଧା ହେବ ନାହିଁ। ଆମେ ଜଗନ୍ନାଥ ନାଁ ନେଇକି ଆସିବା। ଦେଖନ୍ତୁ ଏସବୁ କେମିତି ତ ଯାହା ଜଗନ୍ନାଥ କିନ୍ତୁ ପଏଣ୍ଟ କଥାଟା କହିଲା, ଏଠି କୌଣସି ବିଦ୍ୟୁତର ସଂଯୋଗ ପଏଣ୍ଟ ଟୋଟାଲ ନାହିଁ। ଦେଖନ୍ତୁ, ମୁଁ ଘର ବୁଲଉଛି, ଟୋଟାଲ ବିଦ୍ୟୁତର ସଂଯୋଗ ପଏଣ୍ଟ ଟୋଟାଲ ନାହିଁ। ଏ ଘର ନା ଏ କେମିତି ରହୁଛନ୍ତି ଲୋକ? ସେତେବେଳେ ଅମଳରେ ଲୋକ ଲାଇନ୍ ବି ନହେଲେ ବି ମାନେ ରହିଯାଉଥିଲେ, କିନ୍ତୁ ଏବେ ତ ଆମେ ବିନା ଲାଇନ୍ରେ ରହିପାରିବା ନାହିଁ ନା। ଏଗୁଡ଼ା ସିଡ଼ିଟା କ'ଣ? ଚାଲିଲୁ ଜଗନ୍ନାଥ ଆନନ୍ଦ, ଚାଲ ଦେଖିବା ସିଡ଼ିଟା କେମିତି କ'ଣ।
ବାଗେଇ ଚାଲ, ସିଢି ଉପରୁ ବାଗେଇ।
ଏଇ ସିଡ଼ି ବହୁତ ପୁରୁଣା ସିଡ଼ି, ସେଠି କେମିତି ଭାଙ୍ଗି ଯାଇଛି। ପିଲାମାନେ ଆମର ଚାଲିଲେ ସିଡ଼ି ଉପରକୁ, ମୁଁ ବି ଯିବି, ଯାଉଛି ଧୀରେ ଧୀରେ। ଓ ଏଇ ଦେଖି ଆସ, ଚାଲ। ହଁ, ଦେଖନ୍ତୁ, ଏଇ ବାଗେଇକି ବାଗେଇକି।
ଦେଖିଲ, ଏଠି ଫୋକସ୍ କଲ, ଏଇ ଛାତ ବି ସିଢି ଅଲଗା ହେଇଯାଇଛି।
ପୁରା ତ ଅଲଗା, ଆଉ ଅଲଗା ହବ କ'ଣ? ଜଏଣ୍ଟ ସ୍ଥାନ ବି ନାହିଁ। ଯଦି ପଡ଼ିଗଲେ ମାନେ ଅଣ୍ଟା ଫଣ୍ଟା ପୁରା ଭାଙ୍ଗିଯିବ। ବାଗେଇକି ବାସୁଆ, ତୁ ଟିକେ।
ମାନେ ଆମେ ଛାତ ଉପରକୁ ଆସିଛେ କି ଆମେ କୋଉ ପଡିଆକୁ?
ଆରେ ଇଏ କ'ଣ ରେ, ପୁରା ପଡ଼ିଆମୟ, ଭଲ ଜାଗାଟା କିନ୍ତୁ।
ପୁରା ଗଦି।
ଆଁ, ଗଦି।
ମାଟି ଫାଟି ପୁରା ଏଇ ପଥର।
ହେଇ, ସତ କଥା ତ, ପୁରା ଗଦି ଭଳିଆ ଲାଗୁଛି। ଆମ କ୍ୟାମ୍ପଟା ହେଉଛି ଏଇଠି ମାରିଲେ ଭଲ ହବ।
ଭୂତର ଭୟ ଯେତିକି ଅଛି ତାଠୁ ଭୟ କାହିଁ ଘର ପାଇଁ ଲାଗୁଛି।
ଭାଇ, ରାତିରେ ଏଇଠି କ୍ୟାମ୍ପ ପକେଇବା।
ଭୂତର ଭୟ ଯେତିକି, ଘର ପାଇଁ ବି ସେତିକି।
ସେଇ କଥା ତ ମୁଁ ବି ଜାଣିପାରୁନି, କିନ୍ତୁ ଆମ କ୍ୟାମ୍ପଟା ହେଉଛି ଏଇଠି ଲଗେଇଲେ ଭଲ ହୁଅନ୍ତା ନା? ତ କଣ କ୍ୟାମ୍ପଟା ଆମେ କେଉଁଠି ଲଗେଇବା କହିଲୁ?
କେମିତି ସବୁ ଗଛ ସବୁ ଭିତରେ ଅଛି।
ଆଁ? ଏଇ ବାଗେଇକି, ଛାତଟା କାଳେ ଯେଉଁ ଭଳିଆ ପୁରୁଣା ହେଇଛି।
ଗଛଟା କେମିତି ସବୁ ଭିତରେ ସବୁ ଅଛି।
ହଁ, ଏଠି ଦେଖ ବା।
ଏଇ ଗଛ ଉପରେ ଫୋକସ୍ କଲ। ଏଇଟା ଟିକେ ଦେଖିଲେ।
ଆଁ?
ବୁଝିଲେ?
ଆଁ?
ଇଆଡ଼େ ଦେଖିଲ ସେ ଗଛଟା ସବୁ କେମିତି ପଶିକି ଅଛି।
କୋଉଟା?
ଏ ସେଇଗୁଡ଼ା।
ଏ ବାପାରେ, ଦେଖିଲ।
କେମିତି ସବୁ ଚେର ମାରିଛି।
ଦେଖିଲ କ'ଣ କେମିତି ଚେର ମାରିଛି। ମାନେ ଏଠି ମଷ୍ଟ ଫାଇନାଲ୍ ଥିବେ। ସେ ଭାଇନା ବି ସେ କଥା କହୁଥିଲେ କି ମାନେ ଏଠି ସେଇ ବା କଥା, ସେ ଯେଉଁ କହିଲେ, ସେ ଯେଉଁ ତାଙ୍କ ଡର ଯେଉଁ ହେଇଗଲା, ସେ ଯେଉଁ ଆଉ ତାଙ୍କୁ ଦେଖିବାକୁ ଆଉ ପାଉନାହାନ୍ତି।
କରିବାକୁ ଆସିଥିଲେ।
5 ଜଣ ଲୋକଙ୍କୁ ଆଉ ଟୋଟାଲ ପାଇଲେ ହିଁ।
କେମିତି ପାଇବେ? କିନ୍ତୁ କାହାକୁ ତମକୁ ଭୂତକୁ ଡର ନାହିଁ? ତମେ ଯଦି ଏବେ ତମ ପାଖରେ ଗୋଟେ କାହାକୁ ପାଇଯିବ, ତମକୁ ତମେ ଡରିବନି? ଅବଶ୍ୟ ସାହସ ଅଛି, ଜଗନ୍ନାଥଙ୍କ କୃପା ଅଛି ଆମ ଉପରେ, କିନ୍ତୁ ଆମେ ବି ମଣିଷ ନା। ଦେଖିଲେ ବାପା, ହଁ, ପିଲାମାନଙ୍କୁ ଆମ ଗୋଡ଼ କ'ଣ ପାଣି ଫାଣି ଆଣିଛ ହେଇରେ?
ପାଣି ଫାଣି ବ୍ୟବସ୍ଥା ହେଲାନି ଆମର।
ଏଇଠି ତେନ୍ତୁଲି ଗଛ ଦେଖନ୍ତୁ।
ଇରେ ଭାଇ ରେ, ଇରେ ହେଇଠି ବେ, ଆମେ ଦେଖିନଥିଲେ ଏଇଟା ତେନ୍ତୁଲି ଗଛ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ତେନ୍ତୁଲି ଗଛ ଅଛି ଚାରିଆଡ଼େ। ଦେଖନ୍ତୁ, ଏପଟେ କୃଷ୍ଣଚୂଡ଼ା ଗଛ।
ଆମେ ଆସିପାରିବ ତ ରାତିରେ?
100% ଆସିପାରିବା। ଡର କ୍ରିଏଟ୍ କର ନାହିଁ ରେ। ତମେ ଡରେଇଲେ ମୁଁ ପୁଣି ନିଜେ ପୁଣି କେମିତି ସର୍ଭାଇଭ୍ କରିବି? ବାସୁଆ ଦେଖନ୍ତୁ ଆମର ଗୋଟେ କ'ଣ ହେଇ, ତତେ କ'ଣ ତେନ୍ତୁଲି ଖଟା ତୁ ଖାଇଲୁ? କ'ଣ ହବ କି ରେ?
ଟିକେ ଖିଆ ହବ।
କ'ଣ ହବ ତୋର?
ନା, ଟିକେ ଖିଆ ହବ ଟିକେ ତେନ୍ତୁଲି ଖଟା।
ଖିଆ ହବ ବାଗେଇକି। ମାନେ ଏ ଜେଗା ଯେହେତୁ ରହସ୍ୟ, ଏ ଜେଗାର ସବୁ ମାନେ କ'ଣ କହିଲୁ, ଏ ଜଙ୍ଗଲ ବି ପୁରା ରହସ୍ୟମୟରେ। ବାପା, ସେ ମଉସା କେମିତି କହିଥିଲେ?
ଏଇ କଥା ବବୁଲ ବି ଶୁଣିଥିଲି, ବାପା ଅଧା ଅମଳରେ ମତେ କୁହନ୍ତି। ତେନ୍ତୁଳି ଗଛ ଯୋଉଠି ଥାଏ, ସେଠି ଭୂତ ମାନଙ୍କର
ହଁ, 100% ଥିବ। କାରଣ ଦେଖ, ଏ ଘର କେତେ ବର୍ଷ ହେଲାଣି ତଥାପି?
ଗଛରେ ତ
ବୋର୍ଡ଼ ଯେଉଁ ମରା ହେଇଛି?
65 ବର୍ଷ ତଳ।
65 ବର୍ଷର ତଳ ଘର ଜାଣି ତ, 65 ବର୍ଷ ତଳ ଘର, ଲୋକ ଏଠି କେହି ନାହାନ୍ତି।
ଘର ପ୍ରତିଷ୍ଠା ହେଇଥିଲା ସେତେବେଳର 65 ବର୍ଷ।
ଆଉ ପୁଣି?
ତା ପୂର୍ବରୁ ପ୍ରତିଷ୍ଠା ହେଇଥିବ।
ଆଉ ବହୁତ ପୂର୍ବରୁ, ହଁ, ଅବଭିୟସଲି, କାରଣ ଯେହେତୁ ସେତେବେଳେ ନଈ ବଢ଼ି ଫଇ ବଢ଼ି କ'ଣ ସବୁ ନଥିଲା, ସବୁ ଲୋକ ଜାଣିପାରୁନଥିଲେ। ଏବେ ତ ସବୁ ଇଏ ହେଇଗଲାଣି ନା, ମାନେ ସବୁ ଲୋକେସନ୍ ଜାଣିଗଲେଣି ଲୋକ, କିଏ କୁଆଡ଼େ ଯିବ, କ'ଣ କରିବ, ସବୁ ରାଡ଼ାର ସବୁ ତ ଜଣେଇ ଦେଉଛି। ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ଏ ନା, ହଁ, ଏ ଗଛର କୌଣସି ଜିନିଷ, କୌଣସି ଫଳ, କୌଣସି ମାନେ ଡାଳ ଫଳ ଭାଙ୍ଗ ନାହିଁ ନା ଖାଇବି ନାହିଁ, କାରଣ ଏ ଜାଗା ବି ବହୁତ ରହସ୍ୟମୟ। ମୋତେ ସେ ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ।
ଛିଣ୍ଡେଇ ଦେଇଛି, ଫୋପାଡ଼ି ଦେବା ତାକୁ ଆଉ। ଫୋପାଡ଼ି ଦେ ତାକୁ।
ଓଃ, ଡରରେ ମୋର କାଶ ବାହାରି ପଡ଼ିଲାଣି।
ଏ ରାତିରେ ତ ଆଇଲେ ଏମିତି ହିଁ ବାହାରିବ।
ଇଲୋ ବୋପାଲୋ। ପାଣି ବ୍ୟବସ୍ଥାଟା କିନ୍ତୁ କରିପାରିଲେନି।
ଭଲରେ କିଛି ହବନି, ଭଗବାନ ଆମ ସାଙ୍ଗରେ ଅଛନ୍ତି।
ହଁ, ଭଗବାନ ନାଁ ନିଅ, କିଛି ଅସୁବିଧା ହେବନି। କି କ'ଣ ହେବ, ଆମର ଜଗନ୍ନାଥ ଆଶୀର୍ବାଦ ଅଛି।
ପ୍ରଥମେ ହଣ୍ଟେଡ ହାଉସକୁ।
ହଁ, ମୋ ଜୀବନର ଦେଖନ୍ତୁ, ମୋ ଜୀବନର ପ୍ରଥମ ହଣ୍ଟେଡ଼ ହାଉସ୍ ଭିଜିଟ୍ ମୁଁ ଯାଇଛି। ଆଉ ଏମିତିଆ ମାନେ ରହସ୍ୟ ଜାଗାଟା, ମାନେ ମୁଁ ନିଜେ ବି ବିଲିଭ୍ କରିପାରୁନି ଏଠି କ'ଣ କେମିତି ଘଟିବ ଆମ ସହିତ। ଯେହେତୁ ଆମେ ରାତିରେ ବି ଏଠିକି ଆସିବୁ ନା, ଏଇଟା ଦିନ ବେଳା ଆପଣଙ୍କୁ ଦେଖିଲି ସାଙ୍ଗମାନେ, କିନ୍ତୁ ରାତିରେ ବି ଆମେ ଏଠି ସର୍ଭାଇଭ୍ କରିବୁ। ଆଉ ଏ ଜାଗାଟା ଏତେ କ୍ରିଟିକାଲ ଆଉ ଏତେ ରହସ୍ୟମୟ, ଆପଣ ନିଜେ ବି ଆସନ୍ତୁ, ଜାଣିପାରିବେ କେମିତିଆ ଏ ଜାଗାର କ'ଣ ରହସ୍ୟ।
ହଉଛି କ'ଣ ନା ଏ ଘର ତିଆରି କରିଥିଲେ ଘର ଯିଏ, ସିଏ ଘର ବି ରଙ୍ଗ ଦେଇନାହାନ୍ତି ଏ ଘର।
ଜଗନ କ'ଣ ଆମେ କହୁଛି? ଆଚ୍ଛା। ରଙ୍ଗ କେମିତି ଦିଆହବ?
ବର୍ତ୍ତମାନ ମାନେ ତାଙ୍କରି ମନରେ କିଛି ଭୟ ଥିବ ମତେ ଯାହା ଲାଗୁଛି। ତା ପୂର୍ବରୁ ଏ ଘର ତିଆରି ହେବା ପୂର୍ବରୁ ଏଇ ଜାଗାରେ କିଛି କି ଡାହାଣୀ ପ୍ରେତାତ୍ମା କି ଭୂତ କି ଆଭାସ ଥାଇପାରେ ଏଇ ଜାଗାରେ।
ହଁ, ସେଇଟା ଅବଭିୟସଲି, କାରଣ ଏତେ ବର୍ଷର ଘର। ତାପରେ ଗୋଟେ ଜିନିଷ ଆମେ ନଜର କଲେ, ଯେମିତି ତୁ ନଜର କଲୁ, ସେଠି କୌଣସି ବିଦ୍ୟୁତ ପଏଣ୍ଟ ବି ନାହିଁ ଟୋଟାଲି। ମାନେ ଲୋକ କେମିତି ରହୁଥିବେ? ବୋଧେ ସେତେବେଳେ ଜମାନାରେ ବୋଧେ ବିଞ୍ଚଣା ବିଞ୍ଚିକି ବୋଧେ ରହୁଥିବେ ବୋଧେ। ଆନନ୍ଦକୁ ଦେଖନ୍ତୁ, ପୁରା ଡରିକି ପୁରା ଛାନିଆ। ଆରେ ତୁ ଟେନସନ୍ ନେବାର ନାହିଁ, ବାସୁଆ ତୋ ପଛରେ ଅଛି, କିଛି ଅସୁବିଧା ନାହିଁ। ଡରୁଛୁ କ'ଣ ତୁ? ଗୋଟେ ପିଲାଟେ, ଗୋଟେ ଷଣ୍ଢ ପିଲା ଆମର। ଜଗନ ଦେଖିଲୁ ବିନା।
ଏଇଟା ବି ଦେଖିଲେ, ଗଛ ନିହାତି କେତେ ବର୍ଷ ତଳେ ହେଇଥିବ।
ହଁ, ସେଇଟା ମିନିମମ୍ 50-60 ବର୍ଷ ପୂର୍ବର ହେଇନଥିବ।
ମୋ ଅନୁମାନରେ 80-90 ବର୍ଷ ହେଇଯିବନି ଗଛକୁ।
ଏଇଟା କିନ୍ତୁ ହେଇଯିବ, ଏଇଟା କିନ୍ତୁ ହେଇଯିବ, ଏଇ ଗଛଟା କିନ୍ତୁ ହେଇଯିବ।
ଏସବୁ ଗଛ।
ହଁ, ଏଇ ଗଛଟା ହେଇଯିବ। କିନ୍ତୁ ଦେଖ।
ପ୍ରେତ ଆତ୍ମା ଯେମିତି ହେଲେ ରହୁଥିବେ।
ହଁ।
ରହୁଥିବେ ଯେମିତି।
କିନ୍ତୁ ଦେଖ, ଆରେ ସେ ଯେଉଁ ପିଲାମାନେ, ଆମର ଏ କ୍ୟାମ୍ପଟା କେଉଁଠି ଲଗେଇବା ପାଇଁ ବ୍ୟବସ୍ଥା ଟିକେ କହିଦେଉନ, କେଉଁଠି କ'ଣ ଲାଗିବ, ଭଲ ଲାଗିବ?
ଆମର ଏଇ ପଟୁ ଲଗେଇବା।
କାରଣ ଯେହେତୁ ଏଇଟା ଭଲ ଜାଗାଟା ଅଛି।
ଜାଗାଟା ଟିକେ
ବବୁଲେ, ମୋ କହିବା କଥା, ଲଗେଇବାଟା ଆମର ସେଫ୍ ହବ ନା ଅଲଗା କୋଉ ଜାଗାରେ ଲଗେଇବାଟା safe ହବ?
ଏଇ ଜାଗା ଗୁରା ସବୁ ସଫାସଫି ଟିକେ କରିଦବା।
ଅଲଗାଟା ଲଗେଇଲେ
ତଳକୁ ଲଗେଇବା।
ଦେଖୁଥିବା ପରିସ୍ଥିତି କୋଉ ଭଳିଆ, ମାନେ ସବୁ ପଡିଆ ଭଳିଆ ହିଁ ହେଇଯାଇଛି, ଉପର ଛାତ କେହି କହିବେନି ୟାକୁ।
କିନ୍ତୁ ଗୋଟେ ଜିନିଷ, ଛାତ ନହେଲେ କ'ଣ, ଆମର ଟେଣ୍ଟ ଯେଉଁ ବାନ୍ଧିକି ରହିବା ଆମେ, ଯେଉଁ ଗୋଟେ ଦିନ ସର୍ଭାଇଭ୍ ବି କରିବା, ଯେଉଁ ଜିନିଷଟା ଆମେ କହିଛେ।
ଆମକୁ ସେଫ୍ ହବ ନାହିଁ, କାହିଁକିନା ଘର ପୁରୁଣା ହେଇଗଲାଣି, ଆମ ଜୀବନ ପ୍ରତି ଭୟ ଇଏ ଅଛି କି।
ହଁ, ସେଇଟା କିନ୍ତୁ ଦେଖିକି ଟିକେ ରହିବାକୁ ପଡ଼ିବ। ଆଉ ସବୁ ଜିନିଷ ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଛି ଟି? ସବୁ ହେଇଛି ଟି? ହେ ସେଠି ଇରେ ଦେଇ ସିକ ସେଠି ବଇଛି। ହେଇ ପଳେଇ ପଳେଇ ଉପରୁ ଉପରୁ ପଳେଆ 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 ପଳେଆ। ସେଠି କ'ଣ ବଇଛୁ? ଦେଖୁ ସେ ଜାଗାଟା କେତେ ମାନେ ପୁରୁଣା ହେଇଗଲେ ଆଉ ଭାଙ୍ଗି ଭୁଙ୍ଗି ଗଲେ, ତୁ ବହୁତ ଗଳି ଫଳି ପଡ଼ିଲେ ପୁଣି କ'ଣ ହେବ ତୋର? ଏଠି ଦେଖ, ଏରେ ଆମେ ଆଇଲା ବେଳକୁ ଏଠି କୌଣସି ମେଡ଼ିକାଲର ମାନେ ସହାୟତା ନାହିଁ ନା?
ନାହିଁ, କିଛି
ଟୋଟାଲ ନାହିଁ, ଟୋଟାଲ କିଛି ନାହିଁ ନା? ଆରେ ମେଡ଼ିକିଟ୍ ସବୁ ଆଣିଥିବ, ମେଡ଼ିକିଟ୍ ସବୁ, ପାଣି ବୋତଲ, ଖାଇବା ପିଇବା ସବୁ ଜିନିଷ ନେଇକି ଆଇଥିବ। ନହେଲେ ସେଇଠୁ ପଛରେ ଯଦି କ'ଣ କହିବେ, ଏଠି ତ କିଛି ଘର ଦ୍ୱାର ଦେଖାଯାଉନି, ଆମେ ଫସିଯିବା ଟୋଟାଲ, କହିଦେଲି।
4 କିଲୋମିଟର ଘର କୋଉଠି?
ଆଉ ପୁଣି
ବବୁଲେ, ମୋର ସାହସ ତ ଅଛି, କିନ୍ତୁ ଯୋଉ ପ୍ରଥମ ଆମେ ବ୍ଲଗ କରୁଛେ, ଭିଡ଼ିଓ କରୁଛେ, ମୁଁ ସେଥିପାଇଁ ମତେ ବି ଡର ମାଡୁଛି, କାହିଁକି ନା ଗୋଟେ ପ୍ରଥମ ଥର ମୁଁ କୋଉ ପ୍ଲେସକୁ ଏମିତି ଯାଇଛି ଯୋଉଟା ହଣ୍ଟେଡ ପ୍ଲେସ୍ ରହୁଛି କି ଏମିତିଆ ଘର ରହୁଛି, ଭଙ୍ଗା ଘର।
ଟିକେ ଭୟ ଟିକେ ରହିବ ଆଉ।
ମୁଁ ତ ଘର ଏମିତି ଭଙ୍ଗା ଘର ଦେଖିଛି, କିନ୍ତୁ କେବେ ଭିଜିଟ୍ କରିବାକୁ ଆଜି
ମୁଁ ଆରେ ଇରେ ତମେ ବି ସେମିତି, ମୁଁ ଏମିତି ନର୍ମାଲରେ ଭିଡ଼ିଓ ସବୁ କରେ ଆଉ ଠାକୁରଙ୍କ ଜାଗା ସବୁ ଯାଏ ଆଉ ସବୁ ବ୍ଲଗ୍ ସୁଟିଂ କରେ, କିନ୍ତୁ ମୋର ଗୋଟେ ପ୍ରଥମ ବ୍ଲଗ୍ ସୁଟିଂ ଯେଉଁଟାକି ଆମର ଏମିତିଆ ଜାଗାରେ ପଇଲା ଯେ ପୁରା ରହସ୍ୟମୟ, ମାନେ ମୁଁ ବି ଜାଣିପାରୁନି ଏଠି କ'ଣ ସବୁ ଘଟିବ।
ତଳ ଭିଉଟି ଭାଇ ଦେଖେଇଲ।
ତଳ ଭିଉ ଦେଖୁନ, ତଳ ଭିଉ ସବୁ କେମିତିଆ କ'ଣ। ତଳ ତ କ'ଣ ଦେଖିବ, ଯୁଆଡ଼େ ତ ଦେଖିବ ପୁରାପୁରି ଦେଖାଯାଉଛି ଯେମିତି ପୁରା ଜଙ୍ଗଲମୟ। ଏଠି ପୋଖରୀଟେ କ'ଣ ଦେଖାଯାଉଛି।
ହଁ, ସେଇଟା ଯେହେତୁ ଇଏ ଥିବ, କ'ଣ ଗୋଟେ ଥିବ। ଏପଟେ ପୋଖରୀଟା ବି ଅଛି ଦେଖନ୍ତୁ।
ସେ ଆଗରେ ଗଲା ଆଉ ଗୋଟେ
ପୁରାପୁରି ଚାରିପଟ ଜଙ୍ଗଲ, ଚାରିପଟ ଜଙ୍ଗଲ ଭିତରେ ଇଏ ଘରଟା ତିଆରି ହେଇଯାଇଛି। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, ଏଠି ଦୂର ଦୂର ପର୍ଯ୍ୟନ୍ତ କୌଣସି ଘର ଦ୍ୱାର ନାହିଁ। ଏ ଜାଗାରୁ କୌଣସି ଘର ଦ୍ୱାର ନାହିଁ।
ଘର ଦ୍ୱାର, ମେଡ଼ିକାଲ କଲେଜ ଫଲେଜ କିଛି ବି ହେଲି ଗୋଟେ ବି ନାହିଁ ଏଠି।
ମୋ ଅନୁମାନରେ ଏଇଠୁ ନିହାତି 5 କିଲୋମିଟର 6 କିଲୋମିଟର, ଏପଟେ 5 କିଲୋମିଟର 6 କିଲୋମିଟର କୋଉଠି ଘର ନାହିଁ।
ହଁ, ଏପଟ ହବ, ଏପଟ ହବ, ଏପଟ ତ ବୋଧେ 2 କିଲୋମିଟର ଖଣ୍ଡେ ବୋଧେ ହବ।
2 କିଲୋମିଟର ହବ ସେପଟେ ଯୋଉ ଲୋକ ରୁହନ୍ତି, ଲୋକାଲ ଲୋକ ସେମାନେ।
କିନ୍ତୁ ହଁ, ସେଠି ସେ ଯେଉଁ ନଈ ବନ୍ଧରେ ସେଠି ରହୁଛନ୍ତି ନା ଲୋକ।
କିନ୍ତୁ ଏସବୁ ଗାଁ ମୁଁ ଦେଖିଲି ଏତେ ବି ଡେଭଲପମେଣ୍ଟ ନାହିଁ ଯେମିତି ସହର ଆମ ଡେଭଲପମେଣ୍ଟ ଅଛି।
କାହିଁ ଡେଭଲପମେଣ୍ଟ? ସହର ମ୍ୟୁନିସିପାଲିଟି କାହିଁ?
ଏସବୁ ଗାଁରେ
ଏଠି ଲାଇନ୍ ବ୍ୟବସ୍ଥା ବି ଦେଖାଯାଉନି।
ଲାଇନ ବ୍ୟବସ୍ଥା ବି ଏଠି ନାହିଁ, ଲାଇନ ବ୍ୟବସ୍ଥା ବି ନାହିଁ ଏତେ।
ଅଛି ଲାଇନ୍ ବ୍ୟବସ୍ଥା ଅଛି ଏଠି? ଏ ଘର ବି ଲାଇନ୍ ବ୍ୟବସ୍ଥା ନାହିଁ ଏ ଘରେ ଗୋଟେ ଯେମିତି ନାଇଁ। ଭଲ ଜିନିଷଟା ଗୋଟେ ଆମେ କିନ୍ତୁ ଗୋଟେ ମାନେ ଆମ ପ୍ରଥମ ଏକ୍ସପେରିମେଣ୍ଟ କିନ୍ତୁ ବଢ଼ିଆ ସକ୍ସେସଫୁଲ୍ ହେବ ଭଗବାନ ଦୟାରୁ। ଯଦି ହେଇଯାଆନ୍ତା, ଆମେ ବହୁତ ଆଗକୁ ଟିକେ ମୋଟିଭେସନ୍ ଟିକେ ମିଳନ୍ତା ଆମକୁ, ଆଗକୁ ଟିକେ ନେଉ।
ଆସ ଯିବା ତଳକୁ।
ଚାଲ ତଳକୁ ଯିବା, ଚାଲ ତଳକୁ ଯିବା ବାପୁ, ଚାଲେ ଚାଲ ଚାଲ ଚାଲ, ବାଗେଇ ଚାଲ, ବାଗେଇ ଚାଲ, ବାଗେଇ ଚାଲ।
ଏପଟେ ଆସ। ଚାଲ ଚାଲ ଚାଲ।
ଦେଖନ୍ତୁ, ମନରେ ବହୁତ ଡର, କିନ୍ତୁ ମୋର ପ୍ରଥମ ବ୍ଲଗ୍ ସେଇଟା, ମାନେ ହଣ୍ଟେଡ଼ ବ୍ଲଗ୍ସ। ଆଉ ଅଲଗା ଏମିତି ନର୍ମାଲ୍ ବ୍ଲଗ୍ସ କରିଛି, କିନ୍ତୁ ଏଇଟା ମୋ ପ୍ରଥମ ମାନେ ହଣ୍ଟେଡ଼ ବ୍ଲଗ୍ସ କରୁଛି ମୁଁ। ଦେଖନ୍ତୁ, ମୋ ଟିମ୍ର ପିଲାମାନେ ସବୁ ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁ। ଇଏ ଶଳା କ'ଣ ଦେଖିଲ? ଇରେ ଇରେ ଭାଇରେ, ଏ ତ ଓଲଟି ପଡ଼ିଥାନ୍ତେ ତ ମୁଁ ଅବିକା।
ଏପଟେ
ଆଉ ଏଟା ପାଦ ଖସି ଯାଉଛି ଟୋଟାଲି। ଦେଖିଲେ କେମିତିଆ କେମିତିଆ ମାନେ ଇଏ ଜାଗା ଏଠି, ମାନେ ବୁଢ଼ିଆଣୀ ବସା ବି କରି ପକେଇଲେ। ଦେଖନ୍ତୁ ପାହାଚ କେତେ ପୁରୁଣା। ମାନେ ମୋ ଜୀବନର ପ୍ରଥମ ବ୍ଲଗ୍ ସେଇଟା।
ଏପଟ ଭିଉ ଦେଖେଇଲେ।
ଦେଖନ୍ତୁ, ଏପଟେ ଭିଡ଼ିଓ ଦେଖେଇଥିଲି ତ ମୁଁ, ତଥାପି ପ୍ରଥମ ଥର ଯେତେବେଳେ ଯାଇଥିଲି ଦେଖେଇଥିଲି। ଦେଖନ୍ତୁ,
ଏଇ ଦେଖନ୍ତୁ, ଇଏ କ'ଣ ଗଛ ପୁରା ପଳେଇ।
ଏଇଟା ଗଛ ତ ପେଷ୍ଟ ହେଇଯାଇଛି ପୁରା, କାନ୍ଥରେ ପୁରା ଯେମିତି ପେଷ୍ଟ ହେଲା ଭଳିଆ ପୁରା ଲାଗିଯାଇଛି। ଆରେ ମୋ ଜାଣିବାରେ ଏଇ ଜାଗାଟା ହିଁ ବଢ଼ିଆ ହେବ, ମାନେ ଏଇ ଜାଗାଟା ବଢ଼ିଆ ହେବ, ମାନେ କ'ଣ କହିଲ, ଆମକୁ କ୍ୟାମ୍ପଟା ବନେଇବା ପାଇଁ ନା ଲୋକେସନଟା ଏଇଗୁଟା ଠିକ୍ ହେବ ନାଇଁ?
ଏଇ ଜାଗାଟା, ଏଇ ଜାଗାଟା କ୍ୟାମ୍ପ କରିବା ଆଉ। ହଁ, ଏଇ ସାଇଜ ଜାଗାଟା ଅଛି
ଜଗନ ଦେଖିଲୁ,
ଆଜ୍ଞା,
ଏବେ।
ସାଇଜ ଜାଗାଟା ଅଛି, ସଫାସଫି କରିଦେଲେ ପୁରାପୁରି ରେଡ଼ି ହେଇଯିବ।
ଏଇ ଜାଗାଟା ସଫା କରିଦବା ଏଇଠି ଟିକେ।
ଆନନ୍ଦ ବାବୁ ପୁରା କୋଠରୀ ଭିତରେ ପଶି। ଏଇ ବାବା ବାଗେଇକି, ତୁ ତ ଡରିକି ଅଛୁ, ବାଗେଇକି ଯଦି କ'ଣ ହବ। ଘରେ ସବୁ କହିକି ଆଇଛ? ହେରେ, ଘରେ ସବୁ କହିକି ଆଇଛ ଟି?
ହଁ, ସବୁ କହିଦେବି।
ହଁ, ଠିକ୍ ଅଛି, ହଉ, ଠିକ୍ ଅଛି, ହଉ। ପ୍ରଭୁ ଜଗନ୍ନାଥ।
ମତେ ଡର ଫର ନାହିଁ।
ହଁ, ନାଇଁ ନାଇଁ, ବାସୁ ଆମର ପୁରାପୁରି ଷ୍ଟ୍ରଙ୍ଗ ମ୍ୟାନ୍ଟା। ହଁ, ଏଇ ସେଠି ସବୁ ଗଳି ଗଳି ଅନାନେ, କେଉଁଠି କ'ଣ ବସିଥିବ। ଓ
ବବୁଲେଇ, ଟିକେ କ୍ୟାମେରା ଟିକେ ଫୋକସ୍ କଲେ ଏଠିକି। ସେ ଯୋଉ ଗୋଟେ ରଡ୍ ବାହାରିଛି ସେଟା କଣ? ମାନେ ପୁରୁଣା, ଆମେ ତ କହିପାରିବୁନି ଏତେ ପୁରୁଣା ଜିନିଷଟା ଏଇଠି ଏଇ ପଏଣ୍ଟରେ।
କାଇଁ ଇରେ ରେ, ସେଇଟା ଦେଖ, ଆମ ଯେଉଁ ଆମ ସ୍କୁଲ ବାରି, ଆମ ଘର ପାଖ ଯେଉଁ ସ୍କୁଲ ବାରି, ସେଠି ଏମିତିଆ ରଡ଼।
ଆଜ୍ଞା,
ଏଇଟା ଇଂରେଜ ଅମଳ ସବୁ ରଡ଼। ଏ ରଡ଼ ଏବେ ଆସୁନାହିଁ। ଦେଖେ ଦେଖେ,
ମାନେ ତା ୟୁଜ୍ ବ୍ୟବହାର କରିବାର କାରଣ
କାରଣ ହେଲା ସେତେବେଳେ କାଠର କୌଣସି ଜିନିଷ ଏତେ ଆସୁନଥିଲା, ଆଉ ସେତେବେଳେ ଯେଉଁ ସବୁ ଲୁହା ଜିନିଷ ୟୁଜ୍ ହେଉଥିଲା ସବୁ ଯାକ ମାନେ ଏକ ନମ୍ବର ଜିନିଷ ଦିନ ବି ନାହିଁ। ଏବେ ତ ସବୁ ଭେଜାଲ, ଖାଇବା ଭେଜାଲ, ପିଇବା ଭେଜାଲ, ପାଣି ଫାଣି ସବୁ ଏଭ୍ରିଥିଙ୍ଗ ସବୁ ପୁରା ଭେଜାଲ ଲାଗୁଛି।
ସବୁ
କିନ୍ତୁ ସେ ଅମଳ ଯେଉଁ ଲୋକମାନେ ସବୁ ରହୁଥିଲେ, ସିଏ ସବୁ ମାନେ ଭଲ ଭଲ ଜିନିଷ ୟୁଜ୍ କରୁଥିଲେ, ଆଉ ସେତେବେଳେ ବି ମେଟେରିଆଲ ବି ଏକ ନମ୍ବର ସବୁ ଆସୁଥିଲା। ଦେଖନ୍ତୁ, ବାସୁ ବାବୁ ଆମର ଉପରକୁ କ'ଣ ସବୁ ଅନଉଛନ୍ତି। ଏଇ ଦେଖିକି ଆଖିରେ କ'ଣ ପଡ଼ିବା ପଡ଼ିବ ଦେଖିକି। ହୋଲୋ ବୋପାଲୋ,
ଦେଖୁନୁ, ପୁରା ଗଛ ଯାଇ ପୁରା ଘର ଦେହରେ ଲାଗିଗଲେ।
ପୁରା।
ଦେଖିଲୁ, ଟିକେ କ୍ୟାମେରା ବୁଲେଇଲେ।
ହଁ, ଦେଖୁନୁ,
ପୁରା ଗଛ ଯାଇ ପୁରା ଲାଗିଗଲେ ଘର।
କ୍ୟାମେରା ବୁଲଉଛି, ଟୋଟାଲ ତ ବୁଲଉଛି କ୍ୟାମେରାଟାକୁ। ଆଉ କେମିତି ବୁଲେଇବି ଭାବୁଛି। ଗୋପ୍ରୋଟା ଆଣିଥିଲେ ଭଲ ହେଇଥାନ୍ତା।
ବବୁଲା, ଏଠି ଆସ, ପୋଖରୀ ଆଡେ ଆମେ ଦେଖିଦେଇ ଆସିବା।
ପୋଖରୀରେ ଯାଇପାରିବା ତ?
ଆସ, ଆମେ ସେଇଠି ଏତେ ବାଟ ଆସିଛେ, ଆଉ ଟିକେ ବାଟ କାହିଁ ପଛକୁ ଯିବା।
ଯାଇପାରିବା ତ ଜଙ୍ଗଲ ଭିତରକୁ? ହଁ, ଚାଲ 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 ଚାଲ। ତମ ମାନ ସାହସ ନେଇକି ତ ମୁଁ ଯାଉଛି, ସାହସ ନେଇକି। ପଛରେ ଆମର 2 ଜଣ ଆଉଛନ୍ତି ମୋର। ଦେଖନ୍ତୁ, ଦେଇ କଣ୍ଟା, ଏଇ କଣ୍ଟା, ଏଇ ଏଇ କ'ଣ ହେଲା? ବାଗେଇକି ଗୋଡ଼ ଫୋଡ଼ ଲାଗିବ। କ'ଣ ତୁ ଏମିତି ତମେ ଯାଉଛ? ତମକୁ ବାରମ୍ବାର କହିଲି ସାବଧାନ ସହିତ ଯିବ।
ଏଇ ଜାଗା ଭୂତର ଯେତିକି ଭୟ ରହୁଛି କି
ବେତ ଗଛ ଅଛି।
ଆଉ ଜନ୍ତୁ ତା ମୋତେ 100% ଥିବେ ଏଠି।
ସେତିକି ଭୟ ରହୁଛି।
ହଁ, ବାଗେଇ ବିଲୁଆ ଫିଲୁଆ ବାରହା ଫାରା ଥାଇପାରନ୍ତି।
ଏଇଠି ଆଖପାଖରେ ଦେଖିବେ ସବୁ ଜାଗା ଖାଲି
ବାଗେଇରେ ଏଟା ବାଗ ଥିବ।
ହଁ, ନାଇଁ, ହେଟା ବାଘ ନଥିବେ ରେ ଏଠି। ଏଠି ଆମ ଧତଣ ଜଙ୍ଗଲ ବି ନାହାନ୍ତି ଟୋଟାଲ ଏଠି। ହେଟା ବାଘ କୋଉଠି ରହିବେ? ଏଇ ବୁଢ଼ିଆଣୀ ବସା ସାଡ଼କୁ ଆଉ ଯାଅ ନାହିଁ ରେ, ସାଡ଼କୁ ଯାଅ ନାହିଁ। ସାଡ଼କୁ ମାନେ ଯିବାଟା ମାନେ ଜଙ୍ଗଲ, ଯାଅ ନାହିଁ।
ପୁରା ଜଙ୍ଗଲ ପୁରା।
କାହିଁ ବେକାର ଯାଉଛ ଗଲେ? ଆମ ଏପଟୁ ଚାଲ।
ପୋଖରୀଟା ଆମେ ଦେଖିବା କି ପୋଖରୀଟା ଦେଖିବା କି ଆଗରେ ଲୋକ ଗାଧଉଛନ୍ତି।
ନାଇଁ, ସେପଟେ ଯାଅ ନାହିଁ, ସେପଟେ ସେ ମଉସା ସେ। ଆରେ ଲୋକ ଗାଧଉନାହାନ୍ତି ସେପଟେ, ମଶାଣିଟା। ମୋ ଭାଇଟା ପରା ଡର ଭୟଟା ତମ ଟିକେ ରଖ। ଆମେ ଏମିତି ବି କରିବା ନା କି ଯେଉଁଥିପାଇଁ ଆମ ପାଇଁ ବି ଅସୁବିଧା ହେବ। ସିଆଡ଼େ ମଶାଣିଟା, ସିଆଡ଼େ ମଶାଣିଟା, ଯାଉନି।
ଟିକେ
ଚାଲ ଚାଲ।
କିଛି ଇଏ ହବନି,
ଏତେ ଗାଡ଼ି ସବୁ ସେଫ୍ ଜାଗାରେ ରଖିଯାଇଛ ଏଠି?
ଗାଡ଼ି ସବୁ
ସବୁ ସେଇଠି, ସବୁ ସେଇଠି।
ହଁ ହଁ, ଚାଲ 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 ଚାଲ, ବାଗେଇ ସବୁ ଚାଲ।
ଅଛି ଦେଖିକି।
ହଁ, କଣ୍ଟା ଇରେ ଇରେ
ଏଠି କଣ୍ଟା ଅଛି, ଏଠି କଣ୍ଟା
ପିନ୍ଧୁଛ
ଏ ଦେଖ ଦେଖ ଦେଖ, ଇଏ ଗୋଟେ କଣ୍ଟା ଦେଖ, କେମିତିଆ ଟାଇପ୍ର କଣ୍ଟା। ଏ କଣ୍ଟା ଆମର ସେପଟେ ନାହିଁ ନା?
ନା? ଭାଇ, ଏ ପୋଖରୀ ନୁହଁ, ପାଣି ଜମି ଅଛି ସେମିତି ଖାଲି।
ଓ, ପାଣି ଜମି ପଡ଼ିଛି। ତାହେଲେ ପଳେଇ ଆସ, ପଳେଇ ଆସ। ପୋଖରୀଟା ତାହେଲେ ସେପଟେ ରହିଗଲା ବୋଧେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପୋଖରୀ ନାହିଁ, ସେପଟେ ଗୋଟେ କୂଅଟେ ଅଛି।
ବାଗି ଆସ, ବାଗି ଆସ, ବାଗି ଆସ।
ସେ ଆମର ସେଠି ମୁତି।
ହଁ, ତ ଚଳିବ। ଛାନିଆରେ ତାକୁ ବୋଧେ ସାମ୍ପାସ ମାଇଲାଣି। ଚଳିବ, ଚଳିବ। ସେ ବା ଡରିକି ଅଛି। ଏ ଜାଗା ଦେଖିଲା ତ ତାକୁ ଡର ମାୟା ମାରିବ କ'ଣ, ସେଟା ମୁତି ପକେଇବ।
ବବୁଲେ, ଏଠିକି ଫୋକସ୍ କଲେ, ଗଛଟା କଟା ହେଇଛି ନା ଗଛଟା ସେମିତି?
ନା, ଗଛ ଏଇଟା ଯେଉଁ କ'ଣ କହିଲୁ, ଏଇଟା 1999 ମତେ ଯେଉଁ ବାତ୍ୟା ଫାତ୍ୟା ସବୁ ହେଇଥିଲା ସେତେବେଳେ, ସେ ସବୁ ଅମଳରେ ସେ ଗଛ ସବୁ ଭୁଷୁଡ଼ି ପଡ଼ିଥିଲା। ଇଏ ଗୋଟେ ଗୋଟେ ବଞ୍ଚି ଯାଇଛି, ଯେଉଁଟା କି ତା ଗଣ୍ଡିଟା ବଞ୍ଚି ଯାଇଛି। ଆଉ ଏ ଗଛ ସବୁ ନୋଟିସ୍ କରୁଛ? ଏଇ ଗଛ ସବୁ ଦେଖ, ମାନେ କେତେ ସବୁ ପୁରା ସାଇଜିଆ ଗଛ ଆଉ ପୁରା ମୋଟା। ଏଇଟା ଗୋଟେ ଦେଖିଲ, ଏଇଟା ଗୋଟେ ଗଛ ଦେଖିଲ କେମିତିଆ।
ପୁରା ଘଞ୍ଚ ଜଙ୍ଗଲ ପୁରା।
ଏଇଟା ଗୋଟେ କୋଉ ଏଇ ଗଛ ଆଁ,
ଏଇଟା ଆମ ଇଏ ଗଛଟି ଓସ୍ତ ଗଛଟି। ଏଇଟା ଓସ୍ତ ଗଛଟି।
ୟେସ୍।
ହଁ, ଏଇଟା ଓସ୍ତ ଗଛ।
ଏଇଟା ଓସ୍ତ ଗଛ। ପଳେଇ ଆସ, ପଳେଇ ଆସ ସେଠି ଓସ୍ତ ଗଛ, ପଳେଇ ଆସ।
ପୋକ ଖାଇଯାଉଛି।
ଓସ୍ତ ଗଛ ଟିକେ ଭାଇ ଡେଞ୍ଜର କିନ୍ତୁ।
ଭାଇ, ତମେ ଆସ ଆଡ଼େ।
ଏ ଆରେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆନନ୍ଦ, ବାଗେଇକି ଆସ। ଉଫ୍, ଉଫ୍। ଆରେ ତାକୁ ଥକା ଲାଗୁଛି କି ସମସ୍ତଙ୍କୁ? ଟିକେ ହାଲିଆ ହାଲିଆ ଲାଗୁଛି।
ଚାଲ ଦେଖ। ନା, ଏତେ ହାଲିଆ ହେଇନି।
ଆସ ଆସ ବାଗେଇ।
ଆଗକୁ ବହୁତ କିଛି ଅଛି ଏତେବେଳକୁ ଆମେ।
ତାଙ୍କର କ'ଣ ଗୋଟେ କଲ୍ ଫଲ୍ ଆଇଲାଣି ନା କ'ଣ, ସେଥିପାଇଁ ସେ ପଛରେ ରହିଲେ ଟିକେ ନୁ।
ଆଗକୁ ଆହୁରି ବହୁତ କିଛି ଅଛି। ଏତେବେଳେ ଯାଇକି କ'ଣ ହବ?
ଏଇ ଆସ ଟିକେ ବାଗେଇ ଆସ, ବାଗେଇ ଆସ। ଓହୋ, ଏ ଦେଖ ଟିକେ ଲାଷ୍ଟକୁ ଗଲାବେଳକୁ ଟିକେ ନାକୁ ଆଉ ଟିକେ ଦେଖେଇ ଦେଉଛି ଆମର ଅଣ୍ଟା। ହଁ, ଆସ ଆସ, ବାଗେଇ ଆସ। ଏଇ ତାକୁ ନେଇ ଆଣିନ, ତମେ ଛାଡ଼ି ଦେଇ ପଳେଇ ଆଇଛ।
ବବୁଲେ, ଏଇ ଗଛକୁ ଫୋକସ୍ କଲ, ଏଇଟା କେତେ ବିରାଟ ବଡ ଗଛ ହେଇଛି।
ହଁ, ଇରେ ବାପା, ଦେଖିଲା କେତେ ଫୁଟ ଖଣ୍ଡେ ହବ କହିଲେ ତମେ ଦେଖିଲ? ହଁ, ଆମ ଘର ପାଖରେ ଯଦି ଏମିତିଆ ଜାଗା ଥାନ୍ତା, ଆମେ ଫାଇନାଲି
ନିହାତି 70 ଫୁଟ ଗୁଡ଼ା।
70 ଫୁଟ।
ଆମ ଲୋକମାନେ ତ କାଟି କୁଟି ନେଇଯାଆନ୍ତେ।
ମତେ ଲାଗୁଛି ଯାହା 90 ଫୁଟ 100 ଫୁଟ ରହିବ ଗଛଟା।
ହଁ ହଁ, ପାଖାପାଖି ସେତିକି ବେଳ, କିନ୍ତୁ ସାଇଜିଆ କାଠଟା ବାହାରିବ।
ଦେଖିଲା,
ଦେଖନ୍ତୁ, ଘରଟାକୁ ପୁରା ଭଲସେ ଭ୍ୟୁ ଦେଖାଉଛି ଆପଣଙ୍କୁ। ଘରଟାର ଆଗର ଭ୍ୟୁ ପୁଣି ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ କେମିତିଆ, ଦେଖନ୍ତୁ।
ବବୁଲେ, ଏଇଠି ଗୋଟେ ରହସ୍ୟ ଜିନିଷ ଅଛି।
ଓ କ'ଣ ଚାଲିଲୁ?
ଗୋଟେ କୂଅଟା ବି
କୂଅଟେ
ବହୁତ ସାନ, କିନ୍ତୁ ପାଣି ବର୍ତ୍ତମାନ କିଛି ନାହିଁ ତା ଦେହରେ, ଶୁଖି ଯାଇଛି।
ଏଟା କୂଅ ଶୁଣୁନ, ବାମ୍ଫିଟା ଏଟା ଗୋଟେ ବାମ୍ଫି କୂଅ।
ଆଉ
ବାମ୍ଫି ନୁହଁ, କୂଅଟା ଖାଲି।
ନା, ବାମ୍ଫି ନୁହଁ, ଏଇଟା କୂଅଟା।
ଘରେ ଯିଏ ରହୁଥିଲେ ଲୋକ, ସେମାନେ ବୋଧେ କୂଅ ୟୁଜ୍, ଘର ୟୁଜ୍ କରିବା ପାଇଁ।
ପାଣି ଅଛି ଅଳ୍ପ ଅଛି।
ହଁ, ପାଣି ଟିକେ ଟିକେ ଅଛି ନା,
ସେତେବେଳକୁ ପାଣି ବି ସୁବିଧା ନଥିବ।
ମାନେ ଇଏ କେତେ ବର୍ଷର ମାନେ ଅମଳ ଇଏ, କେତେ ବର୍ଷର ଇଏଟେ,
ପାଣି ଦେଖ, ପାଣି ଅଛି ଟିକେ ଟିକେ। ଏଇ ବାଗେଇ ବାଗେଇ ବହୁତ।
ବହୁତ କମ ପାଣି ଅଛି ଏଇଠି।
ହଁ, ଏଇ ମୁହଁ ଗଳାନି, ମୁହଁ ଗଳାନି, ଗଳି ଫଳି ପଡ଼ିବ କାଳେ।
କେତେ ବର୍ଷର
ଦେଖିବା, ଗୋଟେ ପକେଇବା।
ଦେଖିଲୁ, ପାଣିଟା ଏଇଟା ପକେଇ ଦେଖିଲୁ, ପକେଇ ଦେଖିଲୁ। ହଁ, ପାଣି ଅଛି, ପାଣି ଅଛି, ପାଣି ଅଛି,
ପାଣି ଅଛି, ପାଣି ଅଛି,
ବହୁତ ଦୂର।
ପାଣି ଅଛି। ମୋ ଦେଖନ୍ତୁ ମୋ।
ପାଣି ଅଛି, କିନ୍ତୁ ପତ୍ର ଆଉ ମଇଳା ପଡିକି।
ହଁ, ସେ ମଇଳା ଫଇଳା ପଡ଼ି ସବୁ ମାନେ ଫୁଲ୍ ହେଇଯାଇଛି। ଆଉ ଏଇ
ଏଇଟା ପକେଇ କେତେ ପାଣି ଅଛି?
ଦେଖିବା, ପକେଇଦା।
ପକେଇଲି, ଦେଖି ସାଉଣ୍ଡଟା କେମିତି ହେଉଛି ଦେଖିବା। ହଁ, ପାଣି ଅଛି, ପାଣି ଅଛି, ପାଣି ଅଛି, ପାଣିର ସାଉଣ୍ଡ ଅଛି ଭାଇ ତା ଭିତରେ।
ପାଣି ଅଛି, ପାଣି ଅଛି। ମାନେ କେତେ ବର୍ଷର ଇଏ ହେଲେ ଏପର୍ଯ୍ୟନ୍ତ ବି ପାଣି ଅଛି।
ହଁ, ସେଇଟା ତ ରହସ୍ୟମୟ।
ମତେ ଯାହା ଲାଗୁଛି ସେପଟେ ପୋଖରୀ ବୋଧେ ଅଛି ଗୋଟେ।
ପୋଖରୀ ତ ଜଣା ପଡ଼ୁନି, କିନ୍ତୁ ଜଙ୍ଗଲମୟ ପୁରାପୁରି, ଟୋଟାଲ ଜଙ୍ଗଲମୟ। ଦେଖନ୍ତୁ, ଆମ ପିଲାମାନେ ଜଙ୍ଗଲ ଦେଖିବାକୁ ଚାଲିଲେ। ଇଏ ଗୋଟେ କ'ଣ ଦେଖିଲା ବୋଧେ, କ'ଣ ଦେଖିଲୁ?
ଏମିତି ଅଛି, ବହୁତ କମ ସମୟରେ।
ନା, ରହିବ ଏଇ ମଜବୁତ। ଇଏ ନଈ ପାଖର ସବୁ ଗଛଟି, ଇଏ ଭାବୁଛୁ କ'ଣ ଛୋଟିଆ ଗଛ? ଏଇ ହଁ, ଏଠି ଏଇ ଆଙ୍କର ଯେଉଁ ପୋଖରୀ ଯେତେବେଳେ ସେତେବେଳେ ସବୁ ରହୁଥିଲେ, ଏସବୁ ପୋଖରୀ ଦେଖନ୍ତୁ, ସେତେବେଳେ ସବୁ ୟୁଜ୍ କରୁଥିଲେ। ଏବେ ତ ସବୁ ଆମର ପାଇପ୍ ଆଉ ପାଣି, ଆମର ଯେଉଁ କହନ୍ତି
ବାବା କହୁଥିଲେ କି ଗାଧେଇବେ ବୋଲି, ଗାଧଉନାହାନ୍ତି କଣ?
ଗାଧେଇବାକୁ ଆମେ ପୂର୍ବରୁ ବି ବାସ କହୁଥିଲି
ମ୍ୟୁନିସିପାଲିଟି ପାଣି ଆସିଗଲେ, ସେଥିପାଇଁ ସବୁ। ହଁ, ଆମର ନାଇଁ। ଆଉ ଏବେ କ'ଣ, ଏବେ ତ ଆମର ମ୍ୟୁନିସିପାଲିଟି ପାଣି ଆଉଛି, ପାଇପ୍ ଅଛି, ମଟର ବି ଲାଗିଯାଇଛି। କିନ୍ତୁ ସେତେବେଳେ ଦେଖନ୍ତୁ, ସେତେବେଳେ ସବୁ ପୋଖରୀ ଥିଲା, ପୋଖରୀର ପାଣି ସମସ୍ତେ ୟୁଜ୍ କରୁଥିଲେ ଆଉ ସମସ୍ତେ ଏଠି ବି ଗାଧା ଗାଧି ବି କରୁଥିଲେ।
ଟିକେ ବି ଅସନା ନାହିଁ, କ୍ଲିୟର ବି ପାଣି ଅଛି।
ଆଁ,
ପୁରା କାଚ ପାଣି,
ପାଣି ପୁରା କ୍ଲିୟର ଅଛି ପାଣି।
ପାଣି ପୁରା। ହଁ ଯେ, ଆଉ କ'ଣ ୟୁଜ୍ ତ କରୁନାହାନ୍ତି ବହୁତ ଦିନ ଲୋକ। ଦେଖନ୍ତୁ ଏଇଠି ଗୋଟେ।
ପୁରା କ୍ଲିୟର ରହୁଛି ଏଠି ପାଣି।
ହଁ, ପାଣି ପୁରା କ୍ଲିୟର, ପୁରା କାଚ ଭଳିଆ ସଫା ଭଳିଆ ପୁରି, ମୁହଁ ବି ଦେଖାଯିବ ଆ ଦେହରେ ନା।
ହୁଁ।
ହଁ, ପୁରା କଳା ପାଣି, କିନ୍ତୁ ଚିକଣ ପାଣି। ଏଇ ବାଗେଇ ଖସି ପଡ଼ିବୁ ତଳକୁ କାଳେ।
ଚାଲ।
ଚାଲ ସେପଟୁ ଚାଲ, ଆଗକୁ କ'ଣ?
ଯାହା ଲାଗୁଛି ଏମିତି ପୋଖରୀ ଅଛି ଯେହେତୁ ଏଠି ଗଛ ସେଥିପାଇଁ ଅଧିକା ବଢି ଯାଉଛି ବହୁତ ଜଲ୍ଦି ପାଣି ପାଇବାରୁ। ଏପଟ ଗଛ ଦେଖୁନାହାନ୍ତି କେତେ ଫୁଟ ହେଇଛି, ଏଇଭଳିଆ 100 ଫୁଟ ଭଳିଆ ହବ ଏ ଗଛ।
ହଁ ହଁ, ସେ ପାଖାପାଖି ହେବ। ଏ ଗଛ କିନ୍ତୁ ଯଦି ଆମର ସେପଟେ ହେବ, ଲୋକ ସବୁ କାଟି କୁଟି ନେଇଯିବେ ନା ରେ।
ଆମର ତ ସେପଟେ କାଟିକି ନେଇଛି।
ମ୍ୟୁନିସିପାଲିଟି ଯାହା ବି ହେବ ସବୁ ନେଇ ଚାଲିଯିବେ। ଦେଖନ୍ତୁ, ଇଏ ଗୋଟେ ଜିନିଷ ବଢ଼ିଆ। ହଁ,
ଗଛ
ଇଏ ଗଛ, ଆଉ ଇଏ ଗଛ ବି ବହୁତ ପୁରୁଣା ବା।
ଏଇଟା କଣ ଓସ୍ତ ଗଛ?
ହେ, ପଣସ ଗଛ ମାନେ ମିଶିକି ଚଢ଼ିକି ଅଛି ତା ଉପରେ। ଏ ଦେଖନ୍ତୁ, ଏଇ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଭଲ ଜିନିଷ। ଦେଖନ୍ତୁ, ଇଏ ଗୋଟେ ହେଉଛି କିଆ ଗଛ। ଆମର ସେପଟେ କିଆ ଗଛ ଦେଖିବାକୁ ମିଳୁନାହିଁ ନା ଏତେ।
ନା, ଗୋଟେ ବି ସେପଟେ ନାହିଁ।
ଦେଖିବାକୁ ଏ ବାରଙ୍ଗ ଫାରଙ୍ଗ ସାଇଡ଼୍ରେ ବେଶୀ ମିଳୁଛି, କିନ୍ତୁ ଆମର ସେପଟେ ନାହିଁ ନା, ଟୋଟାଲ୍ ନାହିଁ।
ସିଆଡ଼େ ଅଛି। ନା।
ବାକି ଇଏ ହାତ ଫାତ କରିଛି, ତା କଣ୍ଟା ଦେଖନ୍ତୁ। ଇଏ ଗୋଟେ ଏମିତିଆ ଗଛ। କ'ଣ ହେଲା, କ'ଣ ହେଲା? ପିମ୍ପୁଡ଼ି। ଓହୋ, ବାକି ତ ମୁଁ ବାରମ୍ବାର କହି ଦେଖି ଦେଖି, ଏଇ ସିଆଡ଼େ ଯାନା, ଏଇ ସିଆଡ଼େ ଯାନା, ଏଠି ସିଆଡ଼େ ମଶାଣି ବାଟଟା ରେ, ସିଆଡ଼ୁ ଯାନା ରେ, କହୁଛି ସିଆଡ଼ୁ ଯାନା। କାହିଁ ବେକାର ତମେ ଯାଉଛ ନ ଜାଣିକି? ଆମେ ସାପ ମନ୍ତ୍ର ନ ଜାଣି ବିଛାନା ଗୋଟେ ହାତ ମାରିବାଟା ଠିକ୍ ନୁହଁ। ଆମେ ଯେତିକି ଆମେ ମାନେ ବୁଲିବାକୁ ଅଛି ସେଇ ଜାଗାଟା ବୁଲ, ସିଆଡ଼କୁ ଯେତେ ଯାଅନି, କାରଣ ଆମ ପାଖରେ ପ୍ରୋଟେକ୍ସନ୍ ଜିନିଷ କିଛି ବି ନାହିଁ ନା। ତୁ ପ୍ରୋଟେକ୍ସନ୍ ଜିନିଷ କିଛି ଆଣିଛୁ? ଲୁହା ଫୁଆ କି ଜିନିଷ ସବୁ ଆଣିଛୁ ଟି?
ଆମ ପାଖରେ କବଚ ଅଛି।
ହଁ, ଠିକ୍ ଅଛି ତାହେଲେ।
କଥା କହିବି ଯଦି ଭାଇ, ଘରୁ ଯେତେବେଳେ ବାହାରିଲି ବୋଉ ବହୁତ ଭୟଭୀତ ହେଇଥିଲା, କହିଲା ତୁ କଣ୍ଟା ନେଇଯା, କଣ୍ଟା ପ୍ରତି ବହୁତ ସେଇଟା ମୁଁ କହିପାରିବିନି, କିନ୍ତୁ ପୂର୍ବ
ଦେଖନ୍ତୁ, ଇଏ ଗୋଟେ ଇଏ ଡରରେ ଦେଖନ୍ତୁ, ଇଏ ଡରରେ ମୁଁ ଗୋଟେ ବୁଲେଇଲୁ, ଇଏ ମୁହଁରେ ଡରରେ ଦେଖନ୍ତୁ, ଇଏ ନାଲି ଟୋପା ବି ଲଗେଇ ଦିଆଯାଇଛି ତାକୁ, ଏତେ ଭୟ ତା ଘରର।
ମୋର ବର୍ଷ ସାରା ମୋର ନାଲି ଟୋପା ମୁଁ ଲଗାଏ।
ଓ ସେଇଟା ମୁଁ ଭାବିଲି ବୋଧେ ତୁ ଇଏ ସକାଶେ ଲଗେଇକି ଆଇଛୁ ବୋଧେ। ଦେଖନ୍ତୁ, ଇଏ ଆଗର ଭ୍ୟୁ ଦେଖିବା, କ'ଣ ଆଗର ଭ୍ୟୁ ଅଛି ଦେଖିବା। ଓହୋ, ବାସୁଆଡ଼େ ତୋତେ କହୁଥିଲି କ୍ୟାମେରାଟା ଆଣିଥିଲେ ଭଲ ହେଇଥାନ୍ତା।
ଆସିବା ହେଲା।
ଚଳିବ, ଚାଲ ସିଆଡ଼ୁ ଚାଲ, ସିଆଡ଼ୁ ଚାଲ, ଚାଲ ଚାଲ ଆଗକୁ ଯିବା। ସେପଟେ କୌଣସି ତ୍ରୁଟି ଥିବାରୁ ସେପଟକୁ ଆମେ ଯାଇପାରୁନି, କାରଣ ଯେହେତୁ ସେଠି ଯିବା ସେ ମଶାଣି ଲୋକ ପୋଡ଼ାପୋଡ଼ି ବି
ମଶାଣି ବି ରହୁଛି ସେଇଠି, ତ ଲୋକ ବି ଆମକୁ
ଆମେ
ହେଉଛନ୍ତି।
ବାରଣ
ଯୋଉଠି ଯାଉଛେ
ହଁ, ନାଇଁ ଆଉ ନାଇଁ, ସେଇଟା ବି ଠିକ୍ କଥା
କରିଛନ୍ତି ଆସିବା ପାଇଁ।
ବର୍ତ୍ତମାନ ଆମେ ଯୋଉ ସ୍କୁଲରେ ଯାଉଛେ,
ନା।
ଆମେ ଯେତେବେଳେ ବବୁଲ ଭାଇ ସେଠୁ ବାହାରିଲୁ ବି, ସେଠି ଲୋକ ଆମକୁ ବାରଣ କଲେ କି ସେ ଜାଗାକୁ ଯାଅନି।
ସେଇଟା ବି ଏଇଟା ବି ମଶାଣିଟା କରୁଛୁ।
ଆଉ ସେ ଜାଗାଟା ଆରେ ବହୁତ ପୁରୁଣା ଜାଗା ନା।
ଯେହେତୁ ଆମେ କହିଲୁ ତାଙ୍କୁ କି ଆମେ ବ୍ଲଗ୍ କରିବାକୁ ଆଇଛୁ ୟୁଟ୍ୟୁବରେ, ସେମାନେ ଆମେ ରାତିରେ ଆସିବୁ ସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ, ସେମାନେ ଆମକୁ ଡାଇରେକ୍ଟଲି ଷ୍ଟ୍ରିକ୍ଟଲି ମନା କରିଦେଲେ କି ସେ ଜାଗାକୁ ଯାଅନି, ଆମକୁ ୱାର୍ଣ୍ଣିଂ ବି ଦେଇଦେଲେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ସେ ମନା ସେ ମଉସା ଦେଖିଲୁ କେମିତି କହିଲେ? ସେ ମଉସା ଆମକୁ କ'ଣ କହିଲେ?
କହିଲେ ରିସେଣ୍ଟ 5 ଜଣ ଲୋକ ଆଇଥିଲେ, ଆସିଥିଲେ ଯୋଉ
ତାଙ୍କ ସହିତ କ'ଣ ସବୁ ଘଟିଲା ସବୁ?
ଫିଷ୍ଟ କରିବା
ସିଏ ବି ମାଡ଼ ଖାଇଥିଲେ, ଯାହା କହୁଛନ୍ତି ଆମେ କହିବା କଥା, ସେ ମାଡ଼ ଖାଇଥିଲେ।
ସେଇଟା ତ ଆମ ରାତିରେ ଆମେ ସେ ଭ୍ୟୁଟା କରିବା, କିନ୍ତୁ ଏବେ ଦିନର ଭ୍ୟୁ ତ ଏତେ ମାନେ ଭୟଙ୍କର ଯେ ରାତି ଭ୍ୟୁଟା ଆଉ କ'ଣ ହେବ ଆମ ସହିତ ତାକୁ ବିଲିଭ୍ କରି ହେଉନି।
ହଁ,
ଦେଖନ୍ତୁ, ଚାଲ ଗୋଟେ ଗୋଟେ ଚାଲ, ଗୋଟେ ଗୋଟେ ଚାଲ, ଗୋଟେ ଚାଲ ପୁରାପୁରି। ମୋତେ ତ ଦିନ କଥା ତ ଏତେ ଭୟଙ୍କର ଲାଗୁଛି, ଆଉ ରାତିଟା କ'ଣ ହଁ ଲାଗିବ ଭଗବାନ ଜାଣନ୍ତି। ହଉ ହେଇ, ସେପଟେ ଗଛ ପରେ ଦେଖିବା, ବହୁତ ଟାଇମ୍ ହେଇଗଲାଣି, ଆମେ ହାଲିଆ ବି ଲାଗିଲେ।
ବଡ଼ ଗଛଟେ ଦେଖ।
ଚାଲ ସେଠି ଲାଷ୍ଟ ଇଏଟା ଦେଖିକି ଆଉ ସେଠି କିଛି ମାନେ କଥାବାର୍ତ୍ତା ହେଇକି ଆମେ ନିଜ ନିଜ ଭିତରେ କ'ଣ ସବୁ କେମିତି କ'ଣ ରାତିରେ ଆସିବା, କ'ଣ କରିବା ସବୁ ପ୍ଲାନିଂ କରିକି ଭିଡ଼ିଓଟା ଏଇଠି ଷ୍ଟପ୍ କରିକି ଯିବା ଆଉ, ବୁଝିପାରିଲ? ଚାଲ ଏଇଠି ଆଉ, ଏଇଠି ଆଉ, ଏଇଠି ଆଉ। ଓହୋ, ଦେଖନ୍ତୁ ସାଙ୍ଗମାନେ, ମୋତେ ତ ବହୁତ ହାଲିଆ ଲାଗିଲା, କାରଣ ଅଧଘଣ୍ଟା ଉପରେ ହେବ ଆମେ ପୁରାପୁରି ଅଧଘଣ୍ଟା ଉପରେ ହେବ ବୁଲିଲେ ବୋଧେ, ଅଧଘଣ୍ଟା ଉପରେ ହେବ ଆମେ ପୁରା ବୁଲୁଛୁ ପୁରାପୁରି ଘର ଆଉ ଜଙ୍ଗଲ ଆଉ ଇଏ ତ ରହସ୍ୟ ଯେତିକି ନୁହଁ, ତାର ଜେଗାର ଚତୁଃପାର୍ଶ୍ୱର ଯେଉଁ ସବୁ ଭ୍ୟୁ ସବୁ ଅଛି ସିଏ ଆହୁରି ରହସ୍ୟମୟ, ବୁଝିପାରିଲେ କି?
ନିଶ୍ଚୟ ଅଧଘଣ୍ଟା ପରେ
ଆର ଭିଡ଼ିଓ ଆଉ ଗୋଟେ ଆସିବ ପାର୍ଟ 2, ସେଟା ନାଇଟ୍ ବ୍ଲଗ୍ ସୁଟିଂ ହେବ, ସେ ବ୍ଲଗ୍ଟା ଆହୁରି ଭୟଙ୍କର ହେବ। ଆମେ ଗୋଟେ ଦିନ କେମିତି କ'ଣ ରହିବୁ ଏଠି ସବୁ, ଆଉ ସବୁ କ'ଣ ସବୁ ଘଟିବ ମୁଁ ପୂର୍ବ ଭିଡ଼ିଓରେ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ବୁଝିପାରିଲେ?
ଜଗନ୍ନାଥ ପୁରା ଇଏ।
ହଁ, ଏଇଠି ଭିଡ଼ିଓକୁ ଏଇଠି ଶେଷ କରିଦେବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।